ହାଇ ଫ୍ରେଣ୍ଡସ୍, ମୁଁ ସୁଚିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଟ୍ୟୁସନ୍ ଫ୍ୟାମିଲିକୁ। ଯଦି ଭଏସ୍ ପହଞ୍ଚି ପାରୁଛି, ତାହେଲେ ୟେସ୍ ଲେଖିଦିଅନ୍ତୁ। ଫଟାଫଟ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ଲାସ୍ରେ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆଜି ହେଉଛି କରେଣ୍ଟ ଆଫେୟାର। ଆମେ କ'ଣ କରୁଛନ୍ତି ଏବେ ନା ଆମେ ପୁରା ଟପିକ୍ ୱାଇଜ୍, ମୁଁ ଆରମ୍ଭରୁ ପ୍ରତି କ୍ଲାସ୍ରେ ବି କହୁଛି। ଫାର୍ଷ୍ଟ ହେଉଛି ଆମର କରେଣ୍ଟ ଆଫେୟାର। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି କେଉଁଥିପାଇଁ ନା ଜେଟି ପାଇଁ ଆଉ CST ପାଇଁ, both current affairs is most important. ତ ସେଥିପାଇଁ ମୁଁ ଫାଷ୍ଟ କ'ଣ କରୁଛି ନା ପ୍ରଥମେ ଫାଷ୍ଟ ହେଉଛି ତୁମକୁ ଟପିକ୍ ୱାଇଜ୍ କରେଇଛି, ହେଲା। ଟପିକ୍ ୱାଇଜ୍ ଯେମିତି ହେଲା ଆମର ଇଣ୍ଡେକ୍ସେସ୍, ତାପରେ ହେଉଛି ଆମର ଟେକ୍ନୋଲୋଜି, ତାପରେ ହେଲା ସ୍ପୋର୍ଟସ୍, ତାପରେ ହେଲା ବୁକ୍ସ ଆଣ୍ଡ ଅଥର୍ସ, ତାପରେ ହେଲା କିଏ କାହାର କେଉଁଠି କ'ଣ ପୋଜିସନରେ ବା ଆପଏଣ୍ଟମେଣ୍ଟସ୍, ହେଲା, ଏଗୁଡ଼ା ସବୁ କରେଇଛି। ତାପରେ ଏବେ ଆମର ଚାଲିଛି କ'ଣ ନା ମନ୍ଥଲି। ଜାନୁଆରୀ ଆମର ସରିଲା, ଏବେ ଫେବୃଆରୀ ବି ସରିଛି, ମାର୍ଚ୍ଚ ବି ସରିଛି, ଠିକ୍ ଅଛି। ତ ଏପ୍ରିଲ ବି ଦେଖିବା ଆମେ, ଠିକ୍ ଅଛି। ତ ଫୁଲ୍ ଇୟର୍ର କରେଣ୍ଟ ଆଫେୟାରଟା ପୁରା କଭର କରିଦେଇଥାଅ। ଯେତେବେଳେ ଲାଷ୍ଟ ଏକ୍ଜାମ୍ ହେବ ତୁମର ଡିସେମ୍ବର ଆଡ଼କୁ, ଫୁଲ୍ ଇୟର୍ରେ କରେଣ୍ଟ ଆଫେୟାର ପୁରା ହେଲ୍ପଫୁଲ୍ ହେବ, ଠିକ୍ ଅଛି। ଓକେ, ବହୁତ ବଢ଼ିଆ, ଠିକ୍ ଅଛି। ତ ଆଜି ଆମେ କରିବା ଏପ୍ରିଲ ମାସର କରେଣ୍ଟ ଆଫେୟାର। ଓକେ, ମାର୍ଚ୍ଚ ମାସ ସରିଯାଇ। ଶୁଭସ୍ମିତା ନାୟକ, ତାର PDFଟା ବି ମୁଁ ଦେଇଦେବି। କେଉଁଥିରେ ନା ହେଉଛି ଏଥିରେ ଆମର ଏଇ ଯେଉଁ ଆପ୍ଲିକେସନରେ, ହେଲା। ମାର୍ଚ୍ଚ ମାସ ସରିଛି, ଲାଷ୍ଟକୁ ଗୋଟେ ଟେବୁଲ ଟାଇପ୍ର କ'ଣ ଥିଲା, ଯେଉଁଥିରେ ନାରୀ ଶକ୍ତି ପୁରସ୍କାରର କିଛି ଇଏ ଥିଲା। ମୁଁ ଦେଖିବି, ହେଲା। ଯଦି ନ ସରିଥିବ ଆଉ ଥରେ ସରିଦେବା, ହେଲା, କିଛି ଅସୁବିଧା ନାହିଁ। ଓକେ, ଠିକ୍ ଅଛି, ମୁଁ ଦେଖିବି। ଯଦି ମାର୍ଚ୍ଚରେ ସରିନଥିବ ତାହେଲେ ମାର୍ଚ୍ଚଟା ବି ସାରିଦେବା, କିଛି ଅସୁବିଧା ନାହିଁ। ଓକେ, ବହୁତ ବଢ଼ିଆ। ଲାଷ୍ଟକୁ ଆଉ ଟିକେ ଥିଲା। ହଁ, ଆମେ ଏଇଟା ଯେତେବେଳେ ସରିଯିବ ଆମର କେଉଁଟା ନା ଆମର ପୁରା ଏବେ ସରିଯିବ। ଦେଖ, ଟପିକ୍ ସରିଛି, ଏବେ ଆମର ମାସ ଆଉ କିଛି ଦିନ ଭିତରେ ସରିଯିବ। ତାପରେ ଆମେ ଓଡ଼ିଶା କରେଣ୍ଟ ଆଫେୟାର ବି ଷ୍ଟାର୍ଟ କରିବା, ଠିକ୍ ଅଛି। ମୁଁ ପୁରା ଓଡ଼ିଶାର ସିଷ୍ଟମେଟିକାଲି ବନେଇଛି, ଯେମିତି ଆମେ ବନଉଛୁ ଏଥିରେ କେଉଁଥିରେ ନା ଏଭ୍ରି ମନ୍ଥର ଇଣ୍ଟରନ୍ୟାସନାଲ ନ୍ୟାସନାଲ କରେଣ୍ଟ ଆଫେୟାର, ସେଭଳିଆ ଓଡ଼ିଶା କରେଣ୍ଟ ଆଫେୟାର ବି ବନା ହେଉଛି। ତା ସହିତ PDF ବି ଦିଆଯିବ, ତା ସହିତ ଡିସ୍କସନ୍ ବି କରାହେବ, ଠିକ୍ ଅଛି। ଓକେ, ବହୁତ ବଢ଼ିଆ। ଆପ୍ଲିକେସନ୍ ଯେଉଁମାନେ ନୂଆ ଜଏନ୍ କରୁଛ, ସେମାନଙ୍କ 24 hour to 48 hour ଲାଗିଯିବ, ଠିକ୍ ଅଛି। ଓକେ, ଆପ୍ଲିକେସନରେ ଜଏନ୍ ହେବା ପାଇଁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି କହି ରଖୁଛି, ଯେଉଁ ପିଲାମାନେ ଯେଉଁମାନେ ଅଲରେଡ଼ି ଜଏନ୍ ହେଇସାରିଲେଣି, ଯେଉଁମାନଙ୍କର ଆପ୍ଲିକେସନ୍ ଆକ୍ଟିଭେଟ୍ ହେଇଯାଇଛି, ଆଜି 5ଟା ବେଳେ ହେଉଛି ମକ୍ ଟେଷ୍ଟ, ହେଲା। ଓକେ, ମୁଁ ପ୍ରତି ଶନିବାର ମକ୍ ଟେଷ୍ଟ ମୁଁ ଅଲରେଡ଼ି କହିଦେଇଛି। ତ କେବଳ ସଣ୍ଡେ ହେଉଛି ଆମର ହଲିଡ଼େ, ପ୍ରତି ଶନିବାର ହେଉଛି ମକ୍ ଟେଷ୍ଟ। ତ ଆଜି ସଟରଡେ 5ଟା ବେଳେ ହେଉଛି ମକ୍ ଟେଷ୍ଟ, ଠିକ୍ ଅଛି। 5 PMରେ ମକ୍ ଟେଷ୍ଟ। ମକ୍ ଟେଷ୍ଟରେ ଆଜି ରହିଛି କରେଣ୍ଟ ଆଫେୟାରର କେଉଁ ସେକ୍ସନ୍ ନା ଆପଏଣ୍ଟମେଣ୍ଟସ୍ ଗୁଡ଼ା ଅଛି, ହେଲା। ଓକେ, ସବୁ ଆପଏଣ୍ଟମେଣ୍ଟସ୍ ପଢ଼ି ଦେଇଥିବ। ଆଉ ତା ସହିତ କ'ଣ ନା ତୁମର ଅଛି ଯେଉଁଟା ହେଲା ଜିକେ ସେକ୍ସନରେ ରହିବ ହିଷ୍ଟ୍ରିର ଯେଉଁଟା ମୁଁ ପଢ଼ା ହେଇଛି ମଗଧଟା, ହେଲା। ତାପରେ ଯେଉଁଟା ହେଉଛି ଆମର ଜିଓଗ୍ରାଫିରେ ପଢ଼ା ହେଇଛି କେଉଁଟା ନା ଯେଉଁ ଫାଷ୍ଟ ଏବେ ପଢ଼ା ହେଇଥିଲା ସୋଲାର ସିଷ୍ଟମ୍, ସେଟା ବି ରହିବ। ଯେଉଁଟା ତୁମକୁ ଏଇ ସପ୍ତାହ ସାରା ଯାହା ବି ପଢ଼ା ହେଇଛି, ସେଗୁଡ଼ା ସବୁ ଆଜି କରେଣ୍ଟ ଯେଉଁଟା ହେଉଛି ଆମର ରହିବ କ'ଣ ନା ମକ୍ ଟେଷ୍ଟରେ ରହିବ, ଠିକ୍ ଅଛି। ଓକେ, ବହୁତ ବଢ଼ିଆ। PDF already ମୁଁ ଆପ୍ଲିକେସନରେ ଦେଉଛି, ସେଇ ଆପ୍ଲିକେସନରେ ବି ପଢ଼ିବ, ନିଜେ ବି ନୋଟ୍ କର। ଓକେ, ମୁଁ ଆପ୍ଲିକେସନରେ ବି ସବୁ PDF ଗୁଡ଼ା ଦେଉଛି। ଓପନ୍ ହେବ, ହେବନି କାହିଁକି ପିଙ୍କି ନା ସେନ୍? ଯଦି ନହେବ କିଛି ନାହିଁ, ମୁଁ ତୁମକୁ ହ୍ୱାଟ୍ସଆପ୍ରେ ବି ଦେଇଦେବି, ବ୍ୟସ୍ତ କିଛି ନାହିଁ। ତୁମେ ନିଜେ ବନାଅ, କିଛି ନହେଲା ଯଦି ତୁମର କିଛି ବି ପ୍ରୋବ୍ଲେମ୍ ଫେସ୍ କରିବ, ହ୍ୱାଟ୍ସଆପ୍ରେ ଦେବି। କିନ୍ତୁ ପିଲା ବହୁତ ସେୟାର କରିଦେଉଛନ୍ତି, ସେଥିପାଇଁ ମୁଁ ଟିକେ ହ୍ୱାଟ୍ସଆପ୍ରେ ଦେବା ପାଇଁ ଇଣ୍ଟରେଷ୍ଟେଡ଼ ନୁହଁ, ଆଉ କିଛି ନୁହଁ, ହେଲା। ତାପରେ ଦେଖ, ନେକ୍ସଟ ଫାଷ୍ଟ ଆମେ ଆଜି ପଢ଼ିବା, ଆମେ ଯେମିତି ପଢ଼ନ୍ତି ଟୋଟାଲ ଉପରେ କରେଣ୍ଟ ଆଫେୟାରକୁ ଇଣ୍ଟରେଷ୍ଟିଂ ୱେରେ ପଢ଼ିବା ପାଇଁ ଗୋଟେ ଛୋଟିଆ ପ୍ରୟାସ। ଫାଷ୍ଟ ଆମେ ଦେଖିବା ଯେ ଏପ୍ରିଲ ମାସର କ'ଣ କ'ଣ ଏୱାର୍ଡସ୍ ଦିଆହେଇଛି, ହେଲା। ଓକେ, ସେମିତି ମାର୍ଚ୍ଚ ମାସର କ'ଣ କ'ଣ ଏୱାର୍ଡ ଦିଆହେଇଥିଲା, ଫେବୃଆରୀ ମାସର କ'ଣ କ'ଣ ଏୱାର୍ଡ ଦିଆହେଇଥିଲା, ଏଗୁଡ଼ା ସବୁ ଆମେ ପଢ଼ିଛନ୍ତି, ଠିକ୍ ଅଛି। ଓକେ, ବହୁତ ବଢ଼ିଆ। କିଏ ମୋତେ ଏବେ କହିପାରିବ, ଆମେ ଯେତେବେଳେ ମାର୍ଚ୍ଚ ମାସ ପଢ଼ୁଥିଲେ, ମାର୍ଚ୍ଚ ମାସର ମୁଁ ଯଦି ଗୋଟେ କୋଶ୍ଚିନ୍ ପଚାରିବି, କିଏ କହିପାରିବ ମୋତେ? ସୁଇସ୍ ଓପନ୍ ଚାମ୍ପିଅନସିପ୍, ହେଲା। ଆଉ ଥରେ କହି ରଖୁଛି ମୁଁ, କୋଶ୍ଚିନ୍ ଯେତେବେଳେ ତମେ କରିବ, ମୁଁ ତାପରେ ଆଗକୁ ଯିବି, ହେଲା। ମୁଁ ଜାଣିବି ଯେ ହଁ, ତୁମେ ପଢ଼ୁଛ, ରେସ୍ପନ୍ସ ଦେଉଛ। ସୁଇସ୍ ଓପନ୍ ଚାମ୍ପିଅନସିପ୍, ଠିକ୍ ଅଛି। ଓକେ, ଯୋଉଟା ସୁଇଜରଲ୍ୟାଣ୍ଡରେ ହେଇଥିଲା, ସେଥିପାଇଁ ସୁଇସ୍ କୁହାଯାଉଛି। ସେଥିରେ ଯିଏ ହେଉଛନ୍ତି ୱିନର, ହେଲା, ସିଏ କିଏ?
ମୁଁ ମାର୍ଚ୍ଚ ମାସରେ ପଢ଼େଇଥିଲି, ତ ମୁଁ ମୋତେ ଟିକେ ଖାଲି ରିମାଇଣ୍ଡ କରିଦିଅ, ମୋ ମନଟା ଖୁସି ହେଇଯିବ, ମୁଁ ତାପରେ ଆଗକୁ ତମକୁ ପଢ଼େଇବି, ନହେଲେ ମୁଁ ଏଇଠୁ ଅଟକିଲି। ମୋତେ କୁହ, କିଏ ଇଣ୍ଡିଆନ୍ ବ୍ୟାଡମିଣ୍ଟନ ପ୍ଲେୟାର? ଆହୁରି ବି କ୍ଲିଅରଲି କହିଦେଉଛି, ସେ ଜଣକ କିଏ ଯିଏକି ଓମେନ୍ ସିଙ୍ଗିଲ୍ସ ଟାଇଟଲ୍ ଜିତିଥିଲେ ସୁଇଜରଲ୍ୟାଣ୍ଡ ବା ସୁଇସ୍ ଓପନ୍ ଚାମ୍ପିଅନସିପ୍ ଯେଉଁଟା ହେଇଥିଲା ବେସେଲରେ? କିଏ କହିପାରିବ? ଖତରନାକ, ବହୁତ ବଢ଼ିଆ। ଡୋଲମଣି ମେହେରା ଲେଖିଛନ୍ତି ପିଭି ସିନ୍ଧୁ। ଦୁଲେଶ୍ୱରୀ ଗହିର ଲେଖିଛନ୍ତି ପିଭି ସିନ୍ଧୁ। ରୋଜାଲିନୀ ପତି ପିଭି ସିନ୍ଧୁ। ବଢ଼ିଆ, ଖତରନାକ। ମନେ ଅଛି ତ ସବୁ? ଠିକ୍ ଅଛି। ଆଉ ଗୋଟେ ପଚାରିବି, ତାପରେ ଆମେ ଆଗକୁ ଯିବା। ଠିକ୍ ଅଛି, ଓକେ। ଆଉ ଗୋଟେ ଛୋଟିଆଟେ ପଚାରିଦେବି, ତାପରେ ଆମେ ଆଗକୁ ଯିବା। ଆଉ କିଛି ମୁଁ ପଚାରିବିନି, ବେଶୀ ପଚାରିବିନି, ହେଲା? ଓକେ, ଠିକ୍ ଅଛି। ଯେଉଁ ଓସ୍କାର ଆୱାର୍ଡ଼ ଆମେ ପଢ଼ିଥିଲେ, 94 ଓସ୍କାର ଆୱାର୍ଡ଼ ମାର୍ଚ୍ଚ ମାସରେ ପଢ଼ିଥିଲେ। ତ ଏଇ ଯେଉଁ ଓସ୍କାର ଆୱାର୍ଡ଼ର, ଠିକ୍ ଅଛି, ତ ସେଥିରେ ଯିଏ ବେଷ୍ଟ ଆକ୍ଟର ତାଙ୍କ ନାଁ କ'ଣ ଟିକେ ଲେଖିଦିଅ, ମୁଁ ତାପରେ ଆମେ ଷ୍ଟାର୍ଟ କରିଦେବା ଏଇଠି, ହେଲା? ଫଟାଫଟ ଏଇଟା ଟିକେ ଲେଖିଦିଅ। ଓସ୍କାର ଆୱାର୍ଡ଼ର ଯେଉଁ 94th Oscar award ଆମେ ମାର୍ଚ୍ଚ ମାସରେ ପଢ଼ିଥିଲେ, ଠିକ୍ ଅଛି, ଓକେ। ତ ସେଥିରେ ଯିଏ ହେଉଛନ୍ତି ବେଷ୍ଟ ଆକ୍ଟର ସେ କିଏ? ଜଲ୍ଦି କର। ବହୁତ ବଢ଼ିଆ, ଶାଶ୍ୱତୀ ଶୁଭଦର୍ଶିନୀ। ସେ ବୁସାନନକୁ ହରେଇଥିଲେ। ବୁସାନନ କୋଉଠିକାର? ସେ ହେଉଛନ୍ତି ଥାଇଲାଣ୍ଡର। ଖତରନାକ। ଓକେ, ବହୁତ ବଢ଼ିଆ। ବହୁତ ଜଲ୍ଦି କୁହ। ମୋନାଲିସା ମହାନ୍ତି, ଏନ୍ସାର ମୋତେ ଦରକାର, କମେଣ୍ଟସ୍ ନୁହଁ, ହେଲା? ଏନ୍ସାରଟା ଦିଅ, ତମ ନାଁଟା ମୁଁ ପଢ଼ିବି। ମୁଁ କହିଲି ଓସ୍କାର ଆୱାର୍ଡ଼ ବାବା। ବବିତା ନାୟକ, ରଣବୀର କାପୁର, ସେ କ'ଣ ଓସ୍କାର ଆୱାର୍ଡ଼ ପାଇଥିଲେ? ସାଗରିକା ସ୍ୱାଇଁ, ଖତରନାକ, ବହୁତ ବଢ଼ିଆ। Will Smith କହିଥିଲି ମୁଁ 50 ଥର, ଟିକେ ତମେ ଭୁଲି ଯାଇଛ। ଓକେ, ବହୁତ ବଢ଼ିଆ। ପ୍ରୀତି ବେହେରା, ଠିକ୍ ଅଛି, ବହୁତ ବଢ଼ିଆ। ନବ କୁମାର ବାରିକ, will Smith. Okay, ଠିକ୍ ଅଛି। ସେଟାକୁ ଦେଖିବ ମଝିରେ ମଝିରେ, ଯେତେବେଳେ ମୋର ଆପ୍ଲିକେସନ୍ କ'ଣ ପାଇଁ ଦିଆଯାଉଛି, ମଝିରେ ମଝିରେ ତୁମେ ଏଟା ଗୋଟେ ଖୋଲିକି ଦେଖିଥାଅ। ମୁଁ ଯେଉଁ ଗ୍ରୁପରେ ଯେଉଁ ଲିଙ୍କ ଦେଉଛି, ମଝିରେ ମଝିରେ ଯେତେବେଳେ ରିଭିଜନ୍ କରେ, ସେଇଟା ତୁମର। ଦେଖ, ମୁଁ ପଢ଼େଇ ଦେଇ ଯାଉଛି, ରିଭିଜନ୍ କରିବା ଦାୟିତ୍ୱ ତୁମର। ସେଇଟା ହିଁ ରେଜଲ୍ଟ ତୁମ ଉପରେ ଡିପେଣ୍ଡ କରେ। ବୁଝିପାରୁଛ କି ନାହିଁ? ତୁମେ କେତେ ତମ ନିଜକୁ ଇଏ କରୁଛ, ଚାକିରି ତମେ ହିଁ କରିବ, ସେଇଥିପାଇଁ। ତ ଦେଖ, ଏବେ ଏପ୍ରିଲ ମାସର କରେଣ୍ଟ ଆଫେୟାର ପଢ଼ିବା। ଫାଷ୍ଟ ମୁଁ ସେକ୍ସନ ନେଇକି ଆସିଛି ଏପ୍ରିଲ ମାସର ଏୱାର୍ଡ। ଆଜି ଆମେ ଏପ୍ରିଲ ମାସଟାକୁ ସାରିବା, 12ଟା ହଉ, ଗୋଟେ ହଉ, ଯାହା ବି ହଉ, ପୁରା ଯେମିତି ତମ ଟୋଟାଲ ଉପରେ ମନେ ରହିବ, ହେଲା? ଓକେ। ଓକେ, ତ ଆମେ ଏୱାର୍ଡସ୍ ପଢ଼ିବା, ଠିକ୍ ଅଛି? ଓକେ, ବହୁତ ବଢ଼ିଆ। କନଫ୍ୟୁଜ ହୁଅ ନା, ବୁଝିପାରୁଛ କି ନାହିଁ? ସୋନାଲି ସ୍ୱାଇଁ, ମୁଁ ତମକୁ ମନ୍ଥଲି ପଢ଼ଉଛି, ସେଇ ସିଷ୍ଟମେଟିକାଲି ମନେ ରଖ, ଠିକ୍ ଅଛି? ତ ଦେଖ, ଦେଇଛି ଦ ଫାଷ୍ଟ, ଏଇ ଯେଉଁ ତିନିଟା ଏୱାର୍ଡ ଯୋଉଟା ହେଉଛି ମେନସନ୍ କରାହେଇଛି କୋଉଠି ନା ଏପ୍ରିଲ ମାସର, ସେ ତିନିଟା ଆଙ୍କେ ପୁରା ଯେମିତି ମୁହଁରେ ରହିବ। ଗୋଟେ ହେଲା the first recipient of late Dinanath Mangeshkar Award, ହେଲା? Okay, first recipient of late Dinanath Mangeshkar Award ଯୋଉଟା ଇନଷ୍ଟିଚ୍ୟୁଟେଡ୍ ହେଇଛି କାହାର ମେମୋରିରେ ନା ଯିଏ ହେଉଛନ୍ତି ଲତା ମଙ୍ଗେଶକର, ଆମର ଯିଏ ହେଉଛନ୍ତି ଲିଜେଣ୍ଡାରୀ ସିଙ୍ଗର, ତାଙ୍କ ମେମୋରିରେ ଇଏ କରାହେଇଛି। ଓକେ, ତ ତାର ଏନ୍ସାର ଯଦି ପଚାରେ ତାହେଲେ କିଏ ହବ ନା ସିଏ ହେଉଛନ୍ତି ଆମର ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଯିଏ ହେଉଛନ୍ତି ନରେନ୍ଦ୍ର ମୋଦି। ଆଉ ଥରେ ମୁଁ କହି ରଖୁଛି, କୋଶ୍ଚିନ୍ ଆସିବ ତମକୁ କ'ଣ ନା କୋଶ୍ଚିନ୍ ଆସିବ ଦୀନାନାଥ ମଙ୍ଗେଶକର ଆୱାର୍ଡ, ଠିକ୍ ଅଛି? ଓକେ, ଫାଷ୍ଟ କୋଶ୍ଚିନ୍ ଆସିବ ଯେ ଏଇ ଯୋଉ ଦୀନାନାଥ ମଙ୍ଗେଶକର ଆୱାର୍ଡ କାହାର ମେମୋରିରେ ଦିଆଯାଏ, ବୁଝିପାରୁଛ ନା? ଯଦି ଆସିଲା କୋଶ୍ଚିନ୍ ତାହେଲେ ତମେ କ'ଣ ଲେଖିବ ନା ଲତା ମଙ୍ଗେଶକରଙ୍କ ମେମୋରିରେ ଦିଆଯାଏ, ଠିକ୍ ଅଛି? ଓକେ, ଏବେ ରିସେଣ୍ଟଲି ଯିଏ ରିସିଭ୍ କରିଛନ୍ତି ଏ ଯୋଉ ଦୀନାନାଥ ମଙ୍ଗେଶକର ଆୱାର୍ଡ, ସେ କିଏ ନା ସିଏ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। କ୍ଲିଅର ହେଲା? ଓକେ, ବୁଝିପାରିଲ ନା ବୁଝିପାରିଲ? ଏଇ ଯୋଉ ଲତା ମଙ୍ଗେଶକର ଯିଏ, ସିଏ ଡେଥ୍ ହେଇଥିଲେ କେତେ ଏଜ୍ରେ ନା 92 ଏଜ୍ ଯେତେବେଳେ ତାଙ୍କୁ ହେଇଥିଲା, 2022 ମସିହାରେ ସେ ମୃତ୍ୟୁବରଣ କରିଛନ୍ତି, ହେଲା? ଓକେ, ଠିକ୍ ଅଛି। ତେଣୁ ତାଙ୍କର ମେମୋରି ଉଦ୍ଦେଶ୍ୟରେ ଏଇ ଯେଉଁ ଦୀନାନାଥ ମଙ୍ଗେଶକର ସ୍ମୃତି ପ୍ରତିଷ୍ଠାନ ଗୋଟେ ଟ୍ରଷ୍ଟ ଅଛି, ସେଇଥିରେ ହିଁ ଦିଆହେଉଛି। ଓକେ, କୋଶ୍ଚିନ୍ ଯଦି ଆସିବ ତାହେଲେ କରିପାରିବ କି ନାହିଁ? କ୍ଲିଅର?
ଓକେ, ଆଉ ଗୋଟେ କଥା ମୁଁ କହି ରଖୁଛି, ଗୋଟେ କୋଶ୍ଚିନ୍ ଆସେ, ଏଇ ଯେଉଁ ଲତା ମଙ୍ଗେଶକରଙ୍କର ତାଙ୍କୁ କ'ଣ ମାନେ ଇଣ୍ଡିଆର କ'ଣ ଭାବରେ ତାଙ୍କୁ ଆଖ୍ୟା ଦିଆହେଇଛି? ତାଙ୍କୁ ଦିଆହେଇଛି ହେଲା ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ। ଓକେ, ଯିଏ ହେଉଛନ୍ତି ଜଣେ ଭର୍ସାଟାଇଲ ସିଙ୍ଗର ଅଫ୍ ଇଣ୍ଡିଆ। ସେଇଟା ବି କୋଶ୍ଚିନ୍ଟା ମନେ ରଖିଥିବ, ତାପରେ ବି କୋଶ୍ଚିନ୍ ଆସେ। 5000ରୁ ଅଧିକ ସଙ୍ଗ ସେ ଗାଇଛନ୍ତି, ହିନ୍ଦୀଠୁ ଆରମ୍ଭ କରି ବିଭିନ୍ନ ଭାଷାର। କ୍ଲିଅର ହେଲା? ଓକେ, ବୁଝିପାରିଲ କି ନାହିଁ? ଏତିକି ମନେ ରହିଲା କି ନାହିଁ? ଠିକ୍ ଅଛି, ଓକେ, ଯିବା। ଆଉ ଟିକେ ତମକୁ କମ୍ପ୍ଲିକେଟେଡ୍ କରେଇବି କୋଶ୍ଚିନ୍ଟାକୁ ନେଇକି। ଗୋଟେ ଏୱାର୍ଡ ଆମର ପାଇଲେ କିଏ ନା ଦୀନାନାଥ ମଙ୍ଗେଶକର ଏୱାର୍ଡ ପାଇଲେ କିଏ ନା ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଏଇ ଭିତରେ ବହୁତ ଏୱାର୍ଡ ବି ପାଇଛନ୍ତି, ସେଗୁଡ଼ା ବି ଟିକେ ଟିକେ ମନେ ରଖିଥିବ। ଠିକ୍ ଅଛି, 2022ରେ ଏୱାର୍ଡଟା ପାଇଛନ୍ତି। 2021ରେ ମନେ ରଖିଥିବ, ଭୁଟାନର ହାଇଏଷ୍ଟ ସିଭିଲିଆନ ଏୱାର୍ଡ ତାଙ୍କୁ ବି ମିଳିଛି। ହେଲା, ଓକେ, ବୁଝିପାରୁଛ କି ନାହିଁ? କୋଶ୍ଚିନ୍ ଆସିବ, ଭୁଟାନର ହାଇଏଷ୍ଟ ସିଭିଲିଆନ ଏୱାର୍ଡ କାହାକୁ ମିଳିଛି ନା ସେ ହେଉଛନ୍ତି ନରେନ୍ଦ୍ର ମୋଦି 2021ରେ। ଠିକ୍ ଅଛି, ଏଇ ୱାର୍ଡଟା ବି ଟିକେ ଖାଲି ମନେ ରଖିଦେଇଥାଅ। ଓକେ, ଆଉ ଥରେ ମୁଁ ତମକୁ କହି ରଖିବି ପୁରା ଟୋଟାଲ ଉପରେ ଯେମିତି କୋଶ୍ଚିନ୍ଟା ମନେ ରହିବ। ହେଲା, 2000 ଆମେ କ'ଣ ପଢ଼ୁଛନ୍ତି ନା 22ର ଏପ୍ରିଲ ମାସ ପଢ଼ୁଛନ୍ତି। 2022ର ଏପ୍ରିଲ ମାସର ଫାଷ୍ଟ ଏୱାର୍ଡ ଆମେ ଯଦି ଦେଖିବା, ନରେନ୍ଦ୍ର ମୋଦି ଯାହା ଯିଏ ପାଇଛନ୍ତି କି ଏୱାର୍ଡ ନା ସିଏ ପାଇଛନ୍ତି ଦୀନାନାଥ ମଙ୍ଗେଶକର ଏୱାର୍ଡ। କ୍ଲିଅର ହେଲା? ଓକେ, ଦୀନାନାଥ ମଙ୍ଗେଶକର ଏୱାର୍ଡ କାହା ମେମୋରି ଉଦ୍ଦେଶ୍ୟରେ ଦିଆଯାଏ ନା ସେ ଯେଉଁ ସିଙ୍ଗର ଯିଏ ହେଉଛନ୍ତି ଲତା ମଙ୍ଗେଶକରଙ୍କ ଉଦ୍ଦେଶ୍ୟରେ ଦିଆଯାଏ। କ୍ଲିଅର ହେଲା? ଓକେ, ଭୁଟାନର ହାଇଏଷ୍ଟ ସିଭିଲିଆନ ଏୱାର୍ଡ କାହାକୁ ଦିଆହେଇଛି ନା ମୋଦିଙ୍କୁ ଦିଆହେଇଛି 2000 କୋଉଥିରେ ନା 21ରେ। ଠିକ୍ ଅଛି, ଏଇଟା କ'ଣ ପାଇଁ ଦିଆ ହୁଏ? ଏଇ ଯେଉଁ ଦୀନାନାଥ ମଙ୍ଗେଶକର ଏୱାର୍ଡଟା ପ୍ରଶ୍ନ ଆସିବ, କ'ଣ ପାଇଁ ମୋଦି କ'ଣଟା ଏମିତି କଲେ କି ତାଙ୍କୁ ଦିଆଯାଇଛି? ତାଙ୍କୁ ଦିଆଯାଇଛି କ'ଣ ପାଇଁ ନା ତାଙ୍କର selfless service to the country and society ପାଇଁ। ହେଲା, ସିଏ ବହୁତ ସର୍ଭିସ କରୁଛନ୍ତି, ସେଲ୍ଫଲେସ୍ ସର୍ଭିସ, ତ ସେଇଥିପାଇଁ ତାଙ୍କୁ ଦିଆଯାଇଛି। ଓକେ, ତେଣୁ ମନେ ରଖିଥିବ, ଯେତେବେଳେ ସର୍ଭିସ କ୍ଷେତ୍ରରେ ବା ସରି, ଯେତେବେଳେ ସୋସାଇଟି କ୍ଷେତ୍ରରେ ବା ନେସନ ପାଇଁ ଯିଏ ହେଲା ସ୍ୱେଚ୍ଛାକୃତ ଭାବରେ ଯିଏ ବହୁତ ସର୍ଭିସ କରନ୍ତି, ତାଙ୍କୁ ଦିଆଯାଏ। ପ୍ରଥମ ଏୱାର୍ଡଟା ଗଲା, ମନେ ରହିବ କାଳ କାଳକୁ ଯେମିତି। ସେକେଣ୍ଡ କୋଶ୍ଚିନ୍ ଦେଖ। ସେକେଣ୍ଡ କୋଶ୍ଚିନ୍ ହେଉଛି ଇଣ୍ଡିଆନ ଅରିଜିନ୍ ସଙ୍ଗ ରାଇଟର ଆଉ ସିଙ୍ଗର ଯାହାର ଆଲବମ୍ ହେଉଛି ଏ କଲରଫୁଲ ୱାର୍ଲଡ, ସିଏ ଏବେ ଗ୍ରାମି ଆୱାର୍ଡ ପାଇଛନ୍ତି। କୋଉଥିରେ ନା ବେଷ୍ଟ ଚିଲଡ୍ରେନ୍ ଆଲବମ୍ କ୍ୟାଟେଗୋରୀ, ଯିଏ ହେଉଛନ୍ତି ଫାଲ୍ଗୁନି ଶାହ। ଦ୍ୱିତୀୟ କୋଶ୍ଚିନ୍ ଦେଖ, ପୁରା ଯେମିତି ମନେ ରହିବ। ସେକେଣ୍ଡ କୋଶ୍ଚିନ୍ ମୁଁ କ'ଣ କହିଲି? କହିଲି ଗ୍ରାମି ଆୱାର୍ଡ ହେଲା। ଓକେ, ଗ୍ରାମି ଆୱାର୍ଡ ପାଇଛନ୍ତି କୋଉ କ୍ଷେତ୍ରରେ ନା ଯୋଉଟା ହଉଛି ଚିଲଡ୍ରେନଙ୍କର ଆଲବମ୍ କ୍ୟାଟେଗୋରୀ କ୍ଷେତ୍ରରେ। ଓକେ, ତାଙ୍କ ସେଇ ଆଲବମର ନାଁ କ'ଣ? Colourful world. ସେ ଲୋକ କିଏ ନା ସେ ହେଉଛନ୍ତି ଫାଲ୍ଗୁନି ଶାହ। ଓକେ, ବୁଝିପାରିଲ? କ୍ଲିଅର ନା ବୁଝିପାରିଲନି? ଠିକ ଅଛି, ନା ଜାଣିପାରିଲନି? ଆଉ ଥରେ କହିବି, ଦେଖ। ଆମେ ଯେ ଦେଖିବା ଗ୍ରାମି ଆୱାର୍ଡ ଏଇଟା କ'ଣ, ବହୁତ ପିଲା ତମେ ଶୁଣି ନଥିବ, ଜାଣିନଥିବ ଗ୍ରାମି ଆୱାର୍ଡ କ'ଣ। ଦେଖ, ଏଇ ଯୋଉ ଗ୍ରାମି ଆୱାର୍ଡଟା ଏଟା ହେଉଛି କ'ଣ ନା ଯୋଉ ସିଙ୍ଗର ମାନଙ୍କୁ ଦିଆଯାଏ। ଏଟା ହେଉଛି ଇଣ୍ଟରନ୍ୟାସନାଲ ଆୱାର୍ଡ, ଲସ୍ ଭେଗାସରେ ଦିଆଯାଏ। ବୁଝିପାରୁଛ କି ନାହିଁ? ତ ଯେମିତି ଆମର ଏଠି ଯେମିତି ସବୁ ପ୍ରକାର ଆୱାର୍ଡ ଯୋଉ ଦିଆଯାଏ, ହେଲା, ତା ଭିତରୁ ମାନେ କେବଳ ମ୍ୟୁଜିକ୍ କ୍ଷେତ୍ରରେ, ଇଣ୍ଟରନ୍ୟାସନାଲ ମ୍ୟୁଜିକ୍ କ୍ଷେତ୍ରରେ ଦିଆଯାଏ କ'ଣ ନା ଗ୍ରାମି ଆୱାର୍ଡ ଦିଆଯାଏ। କ୍ଲିଅର? ଓକେ, ତାର ଅଛି ଆଲବମ୍ ଅଫ୍ the year କ'ଣ ଅଛି, song of the year Grammy award ଆସିବ, ଏତେ କଥା ନାହିଁ। ଆମେ ଇଣ୍ଡିଆର ମାନେ ନ୍ୟୁଜ୍ଟା ଜାଣିଥିବ, ଫାଲ୍ଗୁନି ସାହା ଯିଏ ହେଉଛନ୍ତି ଆମର ଇଣ୍ଡିଆନ ଲୋକ, ତ ତା ଉପରେ କୋଶ୍ଚିନ୍ ଆସିବ। ତେଣୁ ଏଇଟା ମନେ ରଖିଥିବ, ଫାଲ୍ଗୁନି ସାହା ହେଲା। ତାଙ୍କର କୋଉ ଆଲବମ୍ ପାଇଁ ସେ ପାଇଲେ ଗ୍ରାମି ଆୱାର୍ଡ ନା ସେ ହେଉଛନ୍ତି କଲରଫୁଲ ୱାର୍ଲଡ ପାଇଁ। ଠିକ ଅଛି, କଲରଫୁଲ ୱାର୍ଲଡଟା ହେଉଛି କୋଉ ନା ଏଟା ଗୋଟେ ଇଏ ଗୋଟେ ଆଲବମଟେ ହେଲା। ଓକେ, ତ କୋଉ କ୍ଷେତ୍ରରେ ନା ଚିଲଡ୍ରେନ୍ ମାନଙ୍କର ଆଲବମ୍ କ୍ୟାଟେଗୋରୀ କ୍ଷେତ୍ରରେ ପାଇଛନ୍ତି। କ୍ଲିଅର ହେଲା? ଦିଟା ଆଙ୍କେ ମନେ ରହିଲା କି ନାହିଁ? ଦିଟା ଆଙ୍କେ ମନେ ରହିଲା କି ନାହିଁ ନା ଆଉ କିଛି ଡାଉଟ୍? କ୍ଲିଅର ହେଲା? ଓକେ, ଠିକ ଅଛି, 2022ରେ ମନେ ରହିଲା। ଓକେ, ଆଉ ଟିକେ ଆଗକୁ ଯିବା। କ୍ଲିଅର ହେଲା? ଠିକ ଅଛି, ବହୁତ ବଢ଼ିଆ, ଆଗକୁ ଚାଲ। ଥାର୍ଡ ହେଉଛି ଇଣ୍ଡିଆର ମ୍ୟୁଜିକ୍ କମ୍ପୋଜର ଆଣ୍ଡ ଏନଭାୟରମେଣ୍ଟାଲିଷ୍ଟ, ଯାହାର ଆଲବମ୍ ହେଉଛି ଡିଭାଇନ୍ ଟାଇଡ୍ସ, ସିଏ ବି ଗ୍ରାମି ଆୱାର୍ଡ ପାଇଛନ୍ତି। ଓକେ, ସିଏ କୋଉଥିପାଇଁ ନା ସେ ମନେ ରଖ ବେଷ୍ଟ ନ୍ୟୁ ଏଜ୍ ଆଲବମ୍ ପାଇଁ। ସିଏ ହେଉଛନ୍ତି ରିକି କେଜ୍। ଆଉ ଥରେ ମୁଁ କହି ରଖୁଛି, କୋଶ୍ଚିନ୍ ତିନି ଜଣଙ୍କ ନାଁ ଏବେ ତମକୁ ମନେ ରଖିବାକୁ ପଡ଼ିବ, କିଛି ନାହିଁ। ରିକି କେଜ୍ ଇଏ ଆମ ଇଣ୍ଡିଆନ୍ ମ୍ୟୁଜିକ୍ କମ୍ପୋଜର ହେଲା, ଇଏ ହେଉଛନ୍ତି କମ୍ପୋଜର, ଇଏ ସିଙ୍ଗର ନୁହନ୍ତି। ଠିକ ଅଛି, ତାଙ୍କର ଯଦି ଆମେ ଦେଖିବା ସେ କୋଉଥିପାଇଁ ପାଇଛନ୍ତି ନା ନ୍ୟୁ ଏଜ୍ ଆଲବମ୍, ମାନେ ବେଷ୍ଟ ନ୍ୟୁ ଏଜ୍ ଆଲବମ୍ କ୍ୟାଟେଗୋରୀର ଡିଭାଇନ୍ ଟାଇଡ୍ସ ପାଇଁ ହେଲା, ଡିଭାଇନ୍ ଟାଇଡ୍ସ ହେଲା ତାଙ୍କ ସଙ୍ଗର ନାଁ, ସେ ପାଇଛନ୍ତି। ଓକେ, ତେଣୁ ମନେ ରଖିଥିବ, ସିଏ ଏବେ ଫାଷ୍ଟ ପାଇନାହାନ୍ତି ଲୋ ବାବା, ସିଏ ଆଗରୁ ବି ଥରେ ପାଇଥିଲେ, 2015ର ବି ଥରେ ପାଇଥିଲେ। ଓକେ, 2015 ଥରେ ପାଇଥିଲେ, ଏବେ ପାଇଲେ 2022ରେ ଆଉ ଥରେ। ଓକେ, ସେ କିଏ? ସିଏ ହେଉଛନ୍ତି ରିକି କେଜ୍, ମନେ ରଖିଥିବ। କ୍ଲିଅର ହେଲା? ଓକେ, ସିଏ ହେଉଛନ୍ତି ମ୍ୟୁଜିକ୍ କମ୍ପୋଜର। କ୍ଲିଅର? ଜାଣିପାରିଲ? ଠିକ୍ ଅଛି, ତାପରେ ଯିବା ନେକ୍ସଟ। ଏଇ ତିନିଟା ମନେ ରହିଲା କି ନାହିଁ? ମନେ ରହିଲା ନା ମନେ ରହିଲା? କାହାର କିଛି ଡାଉଟ୍ ଅଛି ତିନିଟା ଉପରେ? କୋଶ୍ଚିନ୍ ଯଦି ଆସିବ, ଆରାମସେ ଲେଖିପାରିବନି। ମୁଁ ପୁରା ସ୍ଲୋରେ ପଢ଼ଉଛି, କିନ୍ତୁ ତମେ ଯେମିତି ପୁରା ଟାଇପ୍ ହେଇକି ମନେ ରହିବ। ଆଉ ଥରେ ମୁଁ କହିଦେବି, କେମିତି ଦେଖିବା ଭୁଲିବ ତମେ। ହେଲା, ଦେଖ, ଆମେ ଏଇ ପେଜଟାକୁ ଟୋଟାଲ କାଟିଦେବା। ହେଲା, ମୁଁ ଏଇଠୁ ଲେଖିଦେଉଛି। ଯଦି ଫାଷ୍ଟ ଆମେ ଦେଖିବା 2022ର ଏପ୍ରିଲ ମାସର କରେଣ୍ଟ ଆଫେୟାର, ତିନି ଜଣଙ୍କ ନାଁ ମନେ ରଖିବ ଏୱାର୍ଡ଼ ଭିତରେ। ଜଣେ ହେଉଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି, ହେଲା, ଆଉ ଜଣେ ହେଲେ କିଏ ନା ଫାଲ୍ଗୁନି ସାହା, ଆଉ ଜଣେ କିଏ ନା ରିକି କେଜ୍। ହେଲା, ଓକେ। ତ ଏଇ ଯୋଉ ଇଏ ପାଇଛନ୍ତି କ'ଣ ନା ଇଏ ଦୀନାନାଥ ମଙ୍ଗେଶକର ଏୱାର୍ଡ଼ ପାଇଲେ। ଇଏ ପାଇଲେ ଫାଲ୍ଗୁନି ସାହା, କୋଉଥି କ'ଣ ପାଇଲେ ନା ଇଏ ଗ୍ରାମି ଏୱାର୍ଡ଼ ଚିଲଡ୍ରେନ୍ କ୍ୟାଟେଗୋରୀର, ଚିଲଡ୍ରେନ୍ ଆଲବମ୍ କ୍ୟାଟେଗୋରୀରେ। କୋଉଥିପାଇଁ ନା ଗୋଟେ କଲରଫୁଲ୍ ୱାର୍ଲଡ ଗୋଟେ ଆଲବମ୍ ପାଇଁ। ତାପରେ ରିକି କେଜ୍ ହେଉଛନ୍ତି କୋଉଥିପାଇଁ ପାଇଲେ ନା ଡିଭାଇନ୍ ଟାଇଡ୍ସ ପାଇଁ। ଡିଭାଇନ୍ ଟାଇଡ୍ସ ହେଲା ତାଙ୍କର ଗୋଟେ ଆଲବମ୍, ତ ସେଥିରେ ସିଏ ପାଇଛନ୍ତି କୋଉ କ୍ୟାଟେଗୋରୀ ନା ବେଷ୍ଟ ନ୍ୟୁ ଏଜ୍ ଆଲବମ୍ରେ। କ୍ଲିଅର ହେଲା? ଆଉ ଭୁଲିବ କି କେବେ? ଠିକ୍ ଅଛି, ତାପରେ ଯିବା ନେକ୍ସଟ। ଇଏ ଗଲା ଆମେ ଏପ୍ରିଲ ମାସର ଏୱାର୍ଡ ଉପରେ। ତାପରେ ଏବେ ଯିବା ଏପ୍ରିଲ ମାସର ଲୋକଙ୍କ ବିଷୟରେ ଆମେ ଜାଣିବା, ମାନେ ପର୍ସନ, ମାନେ କୋଉଠି କ'ଣ ଆପଏଣ୍ଟମେଣ୍ଟ ହେଇଛନ୍ତି। ବହୁତ ବଢ଼ିଆ, ଖତରନାକ। ଯିବା, ମନେ ରହୁଛି କି ନାହିଁ? କ୍ଲିଅର ହେଲା କି ନାହିଁ? ମୁଁ ଅଲରେଡ଼ି ଆପଏଣ୍ଟମେଣ୍ଟ କେତେଥର ବି କହିଛି, ଏଗୁଡ଼ା ବି ପୁଣି ଆଉ ଥରେ ଥରେ ଆମର ରିଭିଜନ କଲା ଭଳିଆ ବି ହେଉଛି। ହେଲା, ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ହଁ, ନେକ୍ସଟ ଦେଖ, ମୁଁ ତମକୁ କହିଥିଲି Chief of the Army Staff, ହେଲା, ବା COAS, ମନେ ରଖିଥିବ। ଗୋଟେ ଗୋଟେ ପରୀକ୍ଷାରେ ପଚାରି ଦେଇଥାଏ, ରିସେଣ୍ଟ COAS କିଏ? ତମେ ସେଇଠି କହିବ COAS କ'ଣ ରେ ବାବା ଏଟା? Chief of Army Staff. Okay, ଏବେ ଯିଏ ହେଉଛନ୍ତି ଚିଫ୍ ଅଫ୍ ଆର୍ମି ଷ୍ଟାଫ୍, ସିଏ ହେଉଛନ୍ତି କିଏ? ସିଏ ହେଉଛନ୍ତି ଜେନେରାଲ କିଏ ସିଏ? ସିଏ ହେଉଛନ୍ତି ମନୋଜ ପାଣ୍ଡେ। କ୍ଲିଅର ହେଲା? ଓକେ, ବୁଝିପାରିଲ ନା ବୁଝିପାରିଲନି? କାହାର କିଛି ଡାଉଟ୍ ଅଛି? କିଛି ଡାଉଟ୍? କିଛି ଡାଉଟ୍? କିଛି ଡାଉଟ୍ ଅଛି କି? ଆଉ ଥରେ କହି ରଖୁଛି, ମୁଁ 50 ଥର ଆଗରୁ ବି କହିଛି, ଏବେ ବି ଆଉ ଥରେ କହି ରଖୁଛି। ଆମେ ଯେତେବେଳେ ଦେଖିବା ଏବେକାର ଯିଏ ହେଉଛନ୍ତି ରିସେଣ୍ଟ ବା 29th Chief of the Army Staff, ହେଲା, ସେ କିଏ? ସେ ହେଉଛନ୍ତି ଜେନେରାଲ ମନୋଜ ପାଣ୍ଡେ। ହେଲା, ଓକେ। ଆମେ ଯେ ଦେଖିବା 28 Chief of the Army Staff କିଏ ଥିଲେ? କିଏ ଥିଲେ ନା ସେ ହେଉଛନ୍ତି ମନୋଜ ମୁକୁନ୍ଦ ନରବାଣେ। ଓକେ, ବୁଝିପାରିଲ? ଏବେ ଯିଏ ହେଉଛନ୍ତି ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଆମର ଜେନେରାଲ ମନୋଜ ପାଣ୍ଡେ। ମୁଁ ଏଟାକୁ ତମକୁ ଯେତେବେଳେ ପଢ଼େଇ ନଥିଲି, ଯୋଉ କିଏ କୋଉଠିକାର, ଆଜିର ୟା ଉପରେ କୋଶ୍ଚିନ୍ ଆସିବ, ହେଲା, ମାନେ କିଏ କ'ଣ କହିନଥିଲି ମୁଁ ତ ଆଗରୁ ସବୁ। ତ ଦେଖ, ଏଇଟା କ'ଣ? PVSM, AVSM, VSM, ଏଗୁଡ଼ା ଜାଣିଛ କି ନାହିଁ? ଏଗୁଡ଼ା ସବୁ ହେଉଛି ଏୱାର୍ଡ, ତାଙ୍କର ପ୍ରିଫିକ୍ସ ଲାଗିଛି ଯୋଉ, ଏଗୁଡ଼ା ସବୁ ତାଙ୍କର ଏୱାର୍ଡ ପାଇଛନ୍ତି। ସେ କ'ଣ ପାଇଛନ୍ତି? ପରମ ବିଶିଷ୍ଟ ସେବା ମଡେଲ, ପରମ ବିଶିଷ୍ଟ ସେବା ମଡେଲ, ଓକେ, ସରି, ମେଡାଲ। ଓକେ, ଇଏ ହେଲା କ'ଣ ନା ଇଏ ହେଲା ଅତି ବିଶିଷ୍ଟ ସେବା ମେଡାଲ। ହେଲା, ଏଗୁଡ଼ା ସବୁ ମେଡାଲ, ତାଙ୍କୁ ଅନର ଦିଆହେଇଛି। ହେଲା, ଆଉ ଏଟା ହେଉଛି VSM, ସେଇଭଳିଆ VM, ବାୟୁସେନା ମେଡାଲ। ଓକେ, ତେଣୁ ମନେ ରଖିଥିବ, ଏଗୁଡ଼ା ସବୁ ମିଳେ ସବୁ ଇଏ ଗୁଡ଼ା। ଓକେ, ପରମ ବିଶିଷ୍ଟ ସେବା ମେଡାଲ, ଓକେ, PVSM। ତ ଏଗୁଡ଼ା କିଛି ଜାଣିବା କି ଦରକାର ନାହିଁ, ଖାଲି ମନେ ରଖ, ଯିଏ ହେଉଛନ୍ତି 29 Chief of the Army Staff, ସିଏ ହେଉଛନ୍ତି କିଏ ନା ମନୋଜ ପାଣ୍ଡେ। ଆଗରୁ କିଏ ଥିଲେ? ମନୋଜ ମୁକୁନ୍ଦ ନରବାଣେ ଥିଲେ, MMN ଥିଲେ, ଏବେ MP ବା ମନୋଜ ପାଣ୍ଡେ। କ୍ଲିୟର ହେଲା? ଓକେ, ପୂର୍ବରୁ ମୁଁ କହିଥିଲି ନା ନାହିଁ? ଠିକ୍ ଅଛି, ଆଗରୁ କହିଛି ନା ନାହିଁ? ମନେ ଅଛି କି ନାହିଁ? ଠିକ୍ ଅଛି, ବହୁତ ବଢ଼ିଆ। ତାହେଲେ ମୁଁ ଯଦି ଆଗରୁ କହିଛି, ମୋତେ ଟିକେ ଗୋଟେ ହେଲ୍ପ କର ଖାଲି, ମୋତେ Chief of the Air Staff ଲେଖିଦିଅ ଆଉ Chief of the Naval Staff ଲେଖିଦିଅ ଏବେ ଟିକେ, ମୋତେ ଟିକେ ଖୁସି ଲାଗିଯିବ। ମୁଁ Chief of the Naval Staff ବି କହିଥିଲି ଆଉ Chief of the Air Staff ବି କହିଥିଲି ପୂର୍ବ ଇଏରେ। ଯିଏ ଶୁଣିଥିବ ସେ ଲେଖିଦେବ ମୋତେ। Chief of the Air Staff ବି ଲେଖିଦିଅ। ଜଲ୍ଦି ଲେଖ, ଜଲ୍ଦି ଲେଖ।
କରେଣ୍ଟ ଆଫେୟାରଟା ଏମିତି ତମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ତମମାନଙ୍କୁ ଇଣ୍ଟରେଷ୍ଟିଂଲି ନେବାକୁ ପଡ଼ିବ, ହେଲା ନା କି ଖାଲି ଦିନକୁ 50ଟା 100ଟା ଦେଖିଦେବ, ତାପରେ ମନେ ରହିଯିବ। ପୁରା ଇଣ୍ଟରେଷ୍ଟ। ଆମେ ଗୋଟେ ନ୍ୟୁଜ୍ ଜାଣୁଛନ୍ତି ତ ନ୍ୟୁଜ୍ଟାକୁ ତମେ ନ୍ୟୁଜ୍ ଭଳିଆ ବସିବ ନା, ଏକାଥରେ ଯଦି ପାଠ ଭଳିଆ ପଢ଼ିବ ଜମା ବି ପଢ଼ିପାରିବନି। ଆଉ ଥରେ ମୁଁ କହି ରଖୁଛି, ଦେଖ, ଇଏ ହେଉଛନ୍ତି ଆମେ ଯଦି ଦେଖିବା ତିନିଟାକୁ ମନେ ରଖିବ, ଆମର ତିନିଟା ୱିଙ୍ଗସ୍ ଡିଫେନ୍ସର ତିନିଟା ଡେଣା ହେଲା, ଗୋଟେ ଆର୍ମି, ଆଉ ଗୋଟେ ହେଲା ନେଭି, ଆଉ ଗୋଟେ ହେଉଛି କ'ଣ ନା ଏୟାର ଫୋର୍ସ। ହେଲା, ମୁଁ କହିଥିଲି ଆର୍ମି ଡେ ହେଲା ଜାନୁଆରୀ 15, ହେଲା, ମନେ ରଖିଛ ନା ନାହିଁ? ନେଭି ଡେ ହେଲା ଡିସେମ୍ବର 4, ଏୟାର ଫୋର୍ସ ଡେ ହେଲା ଅକ୍ଟୋବର 15। ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛ ବା ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ନିହାତି ଆସେ। ଆର୍ମିରେ ମୁଁ ଯେ ଦେଖିବି, Chief of the Army Staff ଏବେ କିଏ ରହିଲେ? ମନୋଜ ପାଣ୍ଡେ। ଆଗରୁ କିଏ ଥିଲେ? ମନୋଜ ମୁକୁନ୍ଦ ନାରବାଣେ। ତାପରେ ମୁଁ ଯଦି ଦେଖିବି ଏବେ ଯେଉଁ Chief of the Naval Staff କିଏ, ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ହରି କୁମାର। ଓକେ, ମନେ ରଖିତ, ସିଏ ହେଉଛନ୍ତି କିଏ? ଏବେ ହେଉଛନ୍ତି ହରି କୁମାର। କ୍ଲିଅର ହେଲା? ଓକେ, ବୁଝିପାଇଲ? କ୍ଲିଅର ନା ବୁଝିପାରିଲନି? ଏବେ ଯିଏ ହେଉଛନ୍ତି Chief of the Naval Staff ସିଏ ହେଉଛନ୍ତି କିଏ? ସିଏ ହେଉଛନ୍ତି ହରି କୁମାର। ଆଉ ଯଦି ଆମେ ଦେଖିବା ଏବେ ଯିଏ ହେଉଛନ୍ତି Chief of the Air Staff ସିଏ କିଏ? ସିଏ ହେଉଛନ୍ତି ବିବେକ ରାମ ଚୌଧୁରୀ। ହେଲା, ଓକେ, ତିନିଟା ନାଁ ମନେ ରହିଲା କି ନାହିଁ? କାହାର କ'ଣ କିଛି ଡାଉଟ୍ ଅଛି? କହିଛି ମୁଁ 50 ଥର କହିଛି, ହରି କୁମାରଙ୍କ ବିଷୟରେ କହିଛି, ବିବେକ ରାମ ଚୌଧୁରୀଙ୍କ ବିଷୟରେ କହିଛି, କରାହେଇଛି ବିନୟନୀ ମହାନନ୍ଦ, ତମେ ଦେଖିନ ବୋଧେ। ଓକେ, କ୍ଲିଅର ହେଲା? ଆଉ ଥରେ କହି ରଖୁଛି ମୁଁ, ଯଦି ଆମର ଆର୍ମି ଉପରେ ଆସିବ ତାହେଲେ ମନୋଜ ମୁକୁନ୍ଦ ନାରବାଣେ ଆଗରୁ ଥିଲେ, ଏବେ ହେଉଛନ୍ତି ମନୋଜ ପାଣ୍ଡେ। ଏବେ ମୁଁ ଆଉ ବେଶୀ କମ୍ପ୍ଲିକେଟେଡ୍ କରୁନି, ଆଗକୁ ଆଗକୁ ଅଛି ଆହୁରି ପଢ଼ିବା ଆମେ। ଡିଫେନ୍ସର ଯିଏ ହେଉଛନ୍ତି ଏବେ ନେଭିର, ସେ ହେଉଛନ୍ତି ହରି କୁମାର, ହେଲା। ଆଉ ଏୟାର ଫୋର୍ସର ଯିଏ ହେଉଛନ୍ତି ସେ ହେଉଛନ୍ତି ବିବେକ ରାମ ଚୌଧୁରୀ, ହେଲା। ଓକେ, ଠିକ୍ ଅଛି, ତାପରେ ଯିବା ନେକ୍ସଟ। ତମେ ଦେଖିନ ବୋଧେ ବିନୟନୀ ମହାନନ୍ଦ। ତାପରେ ଦେଖ ନେକ୍ସଟ, ୟୁଏସ୍ ବିଜନେସ୍ ମ୍ୟାଗ୍ନେଟ୍ ଯିଏ ହେଉଛନ୍ତି ଏବେ ଟ୍ୱିଟରକୁ କିଣିକି ନେଇକି ପଳେଇଛନ୍ତି, କେତେ ଡଲାର ନା USD 44 billion ଡଲାରରେ। ଓକେ, ତ ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଏଲନ୍ ମସ୍କ। ଓକେ, ଟେସ୍ଲାର ଯିଏ ହେଉଛନ୍ତି CEO, ଯିଏ ହେଉଛନ୍ତି ରକେଟ ପଠେଇଛନ୍ତି କୋଉଠିକି ନା ସ୍ପେସକୁ, ମାନେ ରିୟୁଜେବୁଲ ରକେଟ। ଆଗରୁ ରକେଟ ଆଜି ପର୍ଯ୍ୟନ୍ତ ଯେତିକି ପଠା ହେଉଛି, ରକେଟଟା ଛଡ଼ାଯାଏ ଆଉ ସେଟାକୁ ରିୟୁଜ୍ କରି ହୁଏ ନାହିଁ, ସେଟା ଗଲା। ଇଏ ସେଥିରେ ବି ସକ୍ସେସ୍ ହେଲା। ରିୟୁଜେବୁଲ ରକେଟଠୁ ଆରମ୍ଭ କରି ଟେସ୍ଲା ହେଲା, ଇଲେକ୍ଟ୍ରିକ୍ ଭେହିକିଲଠୁ ଆରମ୍ଭ କରି ସବୁ ପ୍ରକାର। ତମେ ଏଲନ୍ ମସ୍କ ହେଲା ଜଣେ ଗୋଟେ ଖତରନାକ ଲୋକ। ସେ ମାନେ ତାଙ୍କୁ ଯଦି ସେ ଯଦି ଚାହିଁବେ ଏଇନେ ସେ କଣ୍ଟ୍ରିକୁ କିଣିବେ। ଓକେ, ତାଙ୍କ ଷ୍ଟୋରି ପଢିବ, ତୁମକୁ ବହୁତ ମାନେ ଇନ୍ସପିରେସନାଲ, ତୁମକୁ ବହୁତ ମୋଟିଭେସନ ମିଳିବ। ଓକେ, ସେ ହେଉଛନ୍ତି କିଏ ନା ଏଲନ୍ ମସ୍କ। ସେ ଏବେ ଟ୍ୱିଟରକୁ କିଣି ନେଇ ଯାଇ ପଳେଇଛନ୍ତି। ଓକେ, ସିଏ କେତେ ନା 44 ବିଲିୟନ US ଡଲାରରେ। ଓକେ, ସିଏ ତାଙ୍କ ଘର କୋଉଠି? ୟୁଏସ୍ ୟୁନାଇଟେଡ୍ ଷ୍ଟେଟ୍ର। ଓକେ, କ୍ଲିୟର ହେଲା? ଗଲା। ତାପରେ ଯିବା ନେକ୍ସଟ। ଆଉ ତାପରେ ଦେଖ, ଇଏ ଗଲେ ଦି ଜଣ। ଆମେ କ'ଣ ପଢୁଛନ୍ତି ନା ଆମେ ପଢୁଛନ୍ତି କୋଉଥିରେ ନା ପର୍ସନରେ। ଠିକ ଅଛି, ବୋରିଂ ଲାଗୁଛି କି ବେଶୀ? ବୋରିଂ ଲାଗୁଥିଲେ ବି ଶୁଣ। ଠିକ ଅଛି, ଦି ଜଣଙ୍କ ନାଁ ମନେ ରହିଲା। ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି ଏବେ ଯିଏ ଭାଇସ୍ ଚେୟାରମ୍ୟାନ ନୀତି ଆୟୋଗର। ଓକେ, ଏବେ ଆଗରୁ କିଏ ଥିଲେ ଭାଇସ୍ ଚେୟାରମ୍ୟାନ? ସେ ଥିଲେ ରାଜୀବ କୁମାର। ଠିକ ଅଛି, ନୀତି ଆୟୋଗ ବିଷୟରେ ମୁଁ କହିବି ଏବେ, ଖାଲି ଟିକେ କହି ରଖୁଛି। ଦେଖ, ଏବେ ଯିଏ ହଉଛନ୍ତି କ'ଣ ନା ଯିଏ ଭାଇସ୍ ଚେୟାରମ୍ୟାନ ସିଏ ହଉଛନ୍ତି ସୁମନ କେ ବେରି। ଓକେ, ମୁଁ ଏଗୁଡ଼ା ବି ତମକୁ କହିଛି ଆପଏଣ୍ଟମେଣ୍ଟ କ୍ଷେତ୍ରରେ, ମୁଁ କହିନାହିଁ ତମକୁ। ଦେଖ, ଫାଷ୍ଟ ଆମେ ଦେଖିବା ନୀତି ଆୟୋଗ କ'ଣ। ଠିକ ଅଛି, ଦେଖ, ବା ନୀତି ଆୟୋଗର ଫୁଲ ଫର୍ମ କ'ଣ। ଫାଷ୍ଟ ଯେତେବେଳେ କୋଶ୍ଚିନ୍ ଆସିବ ତମକୁ ନୀତି ଆୟୋଗ, ଓକେ, ତାହେଲେ ତମେ କ'ଣ ଲେଖିବ? ଏଇ ଯୋଉ ଆମର ଆଗରୁ କ'ଣ ଥିଲା ନା ପ୍ଲାନିଂ କମିଶନ ଅଫ ଇଣ୍ଡିଆ ଥିଲା। Okay, planning commission. Planning commission ନାଁଟାକୁ ଚେଞ୍ଜ କରିକି ମୋଦି ଯେତେବେଳେ ଆସିଲେ ଏଟାକୁ ଚେଞ୍ଜ କରିଦେଲେ, ନୀତି ଆୟୋଗ ବୋଲି କରିଦେଲେ 2014 ମସିହାରେ। ମାନେ ଗୋଟେ ପ୍ଲାନ୍ କରାଯାଏ, ହେଲା, ସେଇଟାକୁ ପ୍ଲାନିଂ କମିଶନଟାକୁ କାଟିକି ତାର ନାଁ ହେଲା ନୀତି ଆୟୋଗ। ନୀତି ମାନେ କ'ଣ ନା National Institution for Transforming India। ଏଟା ଗୋଟେ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଯୋଉଥିରେ ଇଣ୍ଡିଆକୁ ଟ୍ରାନ୍ସଫର୍ମ କରିବା ପାଇଁ ଗୋଟେ ଆୟୋଗ କରାଯାଏ। ଓକେ, ସେଇଟାକୁ କୁହାଯାଉଛି ନୀତି ଆୟୋଗ। ସେଇ ପ୍ଲାନିଂ, କିନ୍ତୁ ତାର ନାଁ ଖାଲି ଚେଞ୍ଜ। ତ ଆମେ ଯେ ଦେଖିବା ନୀତି ଆୟୋଗର ଯିଏ ହେଉଛନ୍ତି ହେଡ୍ ବା ଯିଏ ହେଉଛନ୍ତି, ଆମେ ଯେ ଦେଖିବା ତାର ଚେୟାରମ୍ୟାନ ଯିଏ, ସିଏ ହେଉଛନ୍ତି କିଏ ନା ବା ପ୍ଲାନିଂ କମିଶନର ଚେୟାରମ୍ୟାନ କିଏ? ସେ ହେଉଛନ୍ତି ଆମର Prime minister. Okay, କିନ୍ତୁ ଯଦି କୋଶ୍ଚିନ୍ ଆସେ ଭାଇସ୍ ଚେୟାରମ୍ୟାନ କିଏ, ତାହେଲେ ଭାଇସ୍ ଚେୟାରମ୍ୟାନ ଯିଏ ଥିଲେ ସିଏ ହେଉଛନ୍ତି ରାଜୀବ କୁମାର ଥିଲେ, ଏବେ ପଳେଇଛନ୍ତି, ରିଟାୟାର୍ଡ ହେଇଯାଇଛନ୍ତି ବା ରିଜାଇନ୍ ଦେଇ ଦେଇଛନ୍ତି। ତ ତାପରେ ଯିଏ ହେଉଛନ୍ତି ସିଏ ହେଉଛନ୍ତି ସୁମନ କେ ବେରୀ। କ୍ଲିଅର ହେଲା? ତ ମୁଁ ପଢ଼େଇଛି ଆଗରୁ ନୀତି ଆୟୋଗ ବିଷୟରେ ପୁରା ଡିଟେଲ୍ସରେ। ମୋତେ ଟିକେ ଲେଖିଦିଅ, ନୀତି ଆୟୋଗର ସିଇଓ କିଏ? ମୋ ଟିକେ ମନଟା ଟିକେ ଖୁସି ହେଇଯିବ, ଆଉ ମୁଁ କିଛି କରିବାକୁ ଚାହୁଁନି। ମୋତେ ନୀତି ଆୟୋଗର ସିଇଓ କିଏ ଲେଖିଦିଅ, ତାପରେ ମୁଁ ଟିକେ ଆଗକୁ ପଳେଇବି। ଏବେ ଆମେ କ'ଣ ପଢ଼ିଲେ? ଏବେ ଆମେ ପଢ଼ିଲେଣି ଛଅଟା ଜିନିଷ ପଢ଼ିଲେଣି, ସବୁଗୁଡ଼ାକ ମୁଁ ଆଉ ଥରେ କହିବି। ମୋତେ ଖାଲି ନୀତି ଆୟୋଗର ସିଇଓ ହେଲା, ଚିଫ୍ ଏଜୁକେଟିଭ ଅଫିସର ନୀତି ଆୟୋଗର କିଏ, ମୋତେ ଟିକେ କହିଦିଅ। ମୁଁ ପଢ଼େଇଛି ଆଗରୁ। ସିଇଓ କିଏ? ସିଇଓ କିଏ ଲେଖିଦିଅ, ଜଲ୍ଦି ଲେଖ। ମନେ ରଖିଥ, ପରମେଶ୍ୱରନ ଆୟର। ମୁଁ 50 ଥର କହିଲିଣି, ହେଲା, ପି ଆୟର। ଓକେ, ମନେ ରଖିଥିବ, ସିଏ ହେଉଛନ୍ତି ଚିଫ୍ ଏଜୁକେଟିଭ ଅଫିସର। ଓକେ, ସିଏ ହେଉଛନ୍ତି କିଏ ନା ସେଇ ଯେଉଁ ଅମିତାଭ କାନ୍ତ ଚେଞ୍ଜ ହେଇକି କୋଉ କୋଉ ବର୍ଷରୁ ପଳେଇ, ସୁନୀତା ଜେନା କୋଉ ମାସରୁ ପଳେଇଲେ, ମୁଁ କହିନଥିଲି? ପରମେଶ୍ୱର ଆୟର, ସୁଦୀପ୍ତା, ବହୁତ ବଢ଼ିଆ। ତେଣୁ ମନେ ରଖିଥ, ଏବେ ଯିଏ ହେଉଛନ୍ତି ନୀତି ଆୟୋଗ ଉପରେ ଯଦି କୋଶ୍ଚିନ୍ ଆସିଲା, କ'ଣ ଲେଖିବ? ନୀତି ଆୟୋଗର, ନୀତି ଆୟୋଗ ଆଗରୁ ଥିଲା ପ୍ଲାନିଂ କମିଶନ, ଇଏ 2014 ଚେଞ୍ଜ ହେଲା। ନୀତି ଆୟୋଗର ଫୁଲ ଫର୍ମ ହେଲା National Institution for Transforming India। ଆର ଯଦି ଆମେ ଦେଖିବା, ଯିଏ ହେଉଛନ୍ତି ଚେୟାରମ୍ୟାନ ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ମୋଦି ବା ଯିଏ ହେଉଛନ୍ତି ଆମର ପ୍ରାଇମ ମିନିଷ୍ଟର। ଯଦି ଭାଇସ୍ ଚେୟାରମ୍ୟାନ ଦେଖିବା, ସେ ହେଉଛନ୍ତି ସୁମନ କେ ବେରୀ। ଆଗରୁ ଯିଏ ଥିଲେ ସେ ହେଉଛନ୍ତି ରାଜୀବ କୁମାର। ଏବେ ଯିଏ ହେଉଛନ୍ତି ସିଇଓ ବା ଚିଫ୍ ଏଜୁକେଟିଭ ଅଫିସର, ସେ ହେଉଛନ୍ତି ପରମେଶ୍ୱର ଆୟର। ଓକେ, କ୍ଲିୟର? ବହୁତ ବଢ଼ିଆ। ଯିବା ନେକ୍ସଟ, ଖତରନାକ। ତାପରେ ଦେଖ ନେକ୍ସଟ, ଏବେ ଆମେ କ'ଣ ପଢୁଛନ୍ତି? ଏବେ ଆମେ ପର୍ସନଙ୍କ ବିଷୟରେ ପଢୁଛନ୍ତି, ଠିକ ଅଛି? ତ ଆଉ ଜଣେ ନିହାତି ଦେଖିଦିଅ, ହେଲା? ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ହେଉଛନ୍ତି ପ୍ରେସିଡେଣ୍ଟ ଅଫ ପାକିସ୍ତାନ ମୁସଲିମ ଲିଗର, ଯାହାକୁ ନୂଆ ପ୍ରାଇମ ମିନିଷ୍ଟର କରାହେଇଛି ପାକିସ୍ତାନର। ଆଗରୁ କିଏ ଥିଲେ? ଇମରାନ ଖାନ, ହେଲା। ନୋ କନଫିଡେନ୍ସ ଭୋଟରେ ହାରି ଯାଇଛନ୍ତି। ଇମରାନ ଖାନ କ୍ରିକେଟ ପ୍ଲେୟାର, ସିଏ ତାପରେ ହେଇଥିଲେ କୋଉଥିରେ ନା ପାକିସ୍ତାନର ପ୍ରାଇମ ମିନିଷ୍ଟର ଥିଲେ। ଏବେ ତାଙ୍କ ପରେ ଯିଏ ହେଇଛନ୍ତି ନୂଆ ପ୍ରାଇମ ମିନିଷ୍ଟର, ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ସେହବାଜ ସରିଫ, ମିଆନ ମହମ୍ମଦ ସେହବାଜ ସରିଫ। ଏତେ ନା କିଛି ମନେ ରଖିବା ଦରକାର ନାହିଁ, ମହମ୍ମଦ ସମସ୍ତଙ୍କର ଲାଗେ, ମ୍ୟାକ୍ସିମମ୍ ଜାଣିଥିବ। ସେହବାଜ ସରିଫ ମନେ ରଖିଥିବ କିମ୍ବା ସର୍ଟ ଟ୍ରିକ୍ସ ମନେ ରଖିବ, MMSS ହେଲା, ମିଆନ ମହମ୍ମଦ ସେହବାଜ ସରିଫ, MMSS, ସେଇଠି ଭାବିଦେବ ପରୀକ୍ଷା ହଲରେ। ଓକେ, ତେଣୁ ମନେ ରହିଲା କି ନାହିଁ? ତ ଇଏ ଥିଲା କ'ଣ ନା ତୁମର ଯୋଉଟା ଏପ୍ରିଲ ମାସର କ'ଣଟା ଏଇଟା ହେଉଛି ପର୍ସନଙ୍କ ଉପରେ। ଏବେ ଆସ ଆମେ ଫାଷ୍ଟରୁ ଆଉ ଥରେ ଦେଖିଦେବା, ଦେଖିବା ଏମିତି ଏପ୍ରିଲ ମାସ ତମେ ଭୁଲିବ। ଓକେ, ଆହୁରି ଆମେ ପଢ଼ିବା, ବ୍ୟସ୍ତ ନାହିଁ। ଆଜି ଆମେ ଏପ୍ରିଲ ମାସକୁ ମ୍ୟାକ୍ସିମମ୍ ମୁଁ ଟ୍ରାଏ କରିବି ତମ ସାରିବା ପାଇଁ। ଓକେ, ଆଉ ଥରେ କହି ରଖୁଛି, ଆମେ ଯେ ଦେଖିବା ଫାର୍ଷ୍ଟ ଯେଉଁ ପଢ଼ିଲେ ଆମେ ଏୱାର୍ଡ 2022ର ଏପ୍ରିଲ ମାସରେ ଏୱାର୍ଡ ଯଦି ଆମେ ଦେଖିବା, ତିନି ଜଣଙ୍କର ନାଁ ମନରେ ଆସିବ। ଯେମିତି ଏପ୍ରିଲ କହି ମାନେ ତମେ ଭାବିଦବ, ସାର୍ କହିଥିଲେ ନରେନ୍ଦ୍ର ଦାମୋଦର ଦାସ ମୋଦି, ଯିଏ ହେଉଛନ୍ତି ଦୀନାନାଥ ମଙ୍ଗେଶକର ଏୱାର୍ଡ ପାଇଛନ୍ତି। କାହା ପାଇଁ, କାହା ଉଦ୍ଦେଶ୍ୟରେ ଦୀନାନାଥ ମଙ୍ଗେଶକର ଦିଆଯାଏ ନା ଲତା ମଙ୍ଗେଶକରଙ୍କ ମେମୋରିରେ ଦିଆଯାଏ। ଦୀନାନାଥ ମଙ୍ଗେଶକର ଏୱାର୍ଡ ସେଲଫଲେସ୍ ଏଫର୍ଟ କୋଉଥିପାଇଁ ନା ସୋସାଇଟି ଆଉ ନେସନ ପାଇଁ ଦିଆଯାଏ। ତ ସେଥିପାଇଁ ମନେ ରହିଲା ନରେନ୍ଦ୍ର ମୋଦି। ସେକେଣ୍ଡ ହେଉଛନ୍ତି ଫାଲ୍ଗୁନି ସାହା, ଥାର୍ଡ ହେଉଛନ୍ତି ରିକି କେଜ୍। ଏଇ ତିନି ଜଣଙ୍କ ନାଁ ଏୱାର୍ଡରେ ମନେ ରଖିବ। ଫାଲ୍ଗୁନି ସାହା କାହିଁକି ପାଇଲେ ନା କଲରଫୁଲ ୱାର୍ଲଡ ପାଇଁ ପାଇଲେ। ସେଇଟା ଗୋଟେ ଆଲବମ୍, ସେଇଥିରେ ସେ କ'ଣଟା ପାଇଲେ? ଗ୍ରାମି ଏୱାର୍ଡ ପାଇଲେ। ସେମିତି ରିକି କେଜ୍ କୋଉଥିପାଇଁ ଗ୍ରାମି ଏୱାର୍ଡ ପାଇଲେ? ଡିଭାଇନ୍ ଟାଇଡ୍ସ ତାଙ୍କର ଗୋଟେ ଆଲବମ୍। ସେ କୋଉ କ'ଣ ସେଇ ଆଲବମ୍ର କୋଉ କ୍ୟାଟେଗୋରୀ ନା ବେଷ୍ଟ ନ୍ୟୁ ଏଜ୍ ଆଲବମ୍। ତିନି ଜଣଙ୍କ ନାଁ ମନେ ରହିଲା। ଲେଖ ଲେଖ ମତେ ଏବେ, ହେଲା। ସ୍ନେହଲତା ସାହୁ ଆଉ ଦେଖାଯିବନି ଏବେ, ତମେ ଭାବିକି ଲେଖିବ, ଏବେ ଆଉ କିଛି ଦେଖାଯିବନି ତମକୁ, ହେଲା। ଓକେ, ମୁଁ ଦେଖେଇଲା ବେଳେ ଦେଖେଇ ଦେଇଛି। ତାପରେ ଦେଖ ପର୍ସନରେ ଆମେ ଯେ ଦେଖିବା କେତେ ଜଣଙ୍କ ନାଁ ମନରେ ଆସିବ। ପର୍ସନରେ ଏପ୍ରିଲ ମାସରେ କେତେ ଜଣଙ୍କ ନାଁ? ଚାରି ପାଞ୍ଚ ଜଣଙ୍କ ନାଁ ମନେ ରଖିଦିଅ। ଜଣେ ହେଲା ମନୋଜ ପାଣ୍ଡେ, ଯିଏ ହେଉଛନ୍ତି ମନୋଜ ମୁକୁନ୍ଦ ନରବାଣଙ୍କ ଜାଗାରେ ଆଇଲେ, Army of Chief of the Army Staff। ଆଉ ମୁଁ କହିଲି ଏନେ ହରି କୁମାର, ହେଲା, ସେ ହେଉଛନ୍ତି ନେଭିର ଚିଫ୍। ଆଉ ମୁଁ କ'ଣ କହିଲି? ମୁଁ କହିଲି ଯଦି କିଛି ମନେ ନ ରଖିବ ତୁମର କୋଶ୍ଚିନ୍ ଆସୁ, ମନରେ ଆସୁ ନ ଆସୁ, ତ ଯେମିତି ଏଇ ଯେଉଁ ପାକିସ୍ତାନ ବିଷୟରେ ମୁଁ କହିଲିନି, ସେଇଭଳିଆ ତୁମେ ଯଦି ମନେ ରଖିବ, ଟିକିଏ ଖାଲି ମନେ ରଖିଦେବ, କୋଶ୍ଚିନ୍ ଯେତେବେଳେ ଆସିବ ଯେ ଏୟାର ଚିଫ୍ ମାର୍ଶାଲ କିଏ ବା Chief of the Air Staff, ସିଏ ହେଉଛନ୍ତି କିଏ ନା ବିବେକ ରାମ ଚୌଧୁରୀ। ଆଉ ଗୋଟେ ସର୍ଟ ଟ୍ରିକ୍ସ କହିବି, ଯେଉଁଥିରେ ତୁମର ଆରାମସେ ମନେ ରହିପାରିବ। ହରି ରାମ ମନେ ରଖିଦେବ, ହେଲା। ଆର୍ମିର ହେଲା ମନୋଜ ପାଣ୍ଡେ, ମନେ ରଖିଦେଲ, ହେଲା। ଆଉ ହରି ହେଉଛନ୍ତି କେଉଁଥିର ନା ନେଭିର। ରାମ, ବିବେକ ରାମ ଚୌଧୁରୀ, ରାମ ହେଲେ କେଉଁଥିରେ ନା ଏୟାରଫୋର୍ସର। ସେମିତି ମନେ ରଖିଦେବ, ଠାକୁରଙ୍କ ନାଁ ହରି ରାମ। ଓକେ, ସେଇ ହିସାବରେ ମନେ ରଖିଦେଇପାରିବ। ତାପରେ ଆମେ କ'ଣ ପଢ଼ିଲେ? ଏଲନ୍, ଟ୍ୱିଟରକୁ କିଏ କିଣିଛନ୍ତି ନା ଏଲନ୍ ମସ୍କ, 44 ବିଲିୟନ ଡଲାରରେ, ୟୁଏସ୍ ଡଲାରରେ। ଆମେ ଯଦି ଦେଖିବା, ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ କିଏ? ସୁମନ କେ ବେରି। ମୁହେଁ ମୁହେଁ ରହିବ। ଆଗରୁ କିଏ ଥିଲେ? ରାଜୀବ କୁମାର ଥିଲେ। ନୀତି ଆୟୋଗର ସିଇଓ କିଏ? ସିଏ ହେଉଛନ୍ତି ପରମେଶ୍ୱର ଆୟର। ମୁଁ ଯଦି କହିବି ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ସେ ହେଉଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି। ମୁଁ ଯଦି କହିବି ପ୍ରାଇମ୍ ମିନିଷ୍ଟର, ପାକିସ୍ତାନର ପ୍ରାଇମ୍ ମିନିଷ୍ଟର କିଏ? ସେ ହେଉଛନ୍ତି MMSS, Mian Mohammad Shehbaz Sharif. ଆଗରୁ କିଏ ଥିଲେ? ଇମରାନ ଖାନ ଥିଲେ। ଏତିକି ମୋତେ ଲେଖିଦିଅ, ତାପରେ ଆଗକୁ ଯିବା, ଡିଫେନ୍ସ ଉପରକୁ ଯିବା। ମୋତେ ଏତିକି ଯେଉଁ ଏପ୍ରିଲ ମାସର ମନେ ରହିଲା ନାହିଁ, କିଏ କହିପାରିବ ମୋତେ? ପୁରା ସିରିଏଲି ଲେଖିଦିଅ, ମୁଁ ତାପରେ ଆଗକୁ ଯିବି। ଜଲ୍ଦି ଲେଖିଦିଅ। ଏତିକି ଯେଉଁ ପଏଣ୍ଟ ମୁଁ ପଢ଼ିଲି, ଫାର୍ଷ୍ଟ ଆୱାର୍ଡ଼ ପଢ଼ିଲେ, ତାପରେ ପର୍ସନ ପଢ଼ିଲେ, କରେଣ୍ଟ ଆଫେୟାର ଏପ୍ରିଲ ମାସର ମୋତେ ଲେଖିଦିଅ, ମନେ ରହିଲା କି ନାହିଁ ଜଲ୍ଦି ଲେଖ। ତାପରେ ଆମେ ଡିଫେନ୍ସକୁ ଯିବା। ଜଲ୍ଦି ଫଟାଫଟ ଫଟାଫଟ ଲେଖ, ସବୁ ଲେଖିଦିଅ ମୋତେ, ତାପରେ ଆଗକୁ ଯିବା। ଦେଖିବା ଏମିତି କରେଣ୍ଟ ଆଫେୟାର, ବହୁତ ପିଲା କୁହନ୍ତି ମୋତେ କରେଣ୍ଟ ଆଫେୟାର ହୁଏନି। କାହିଁ କରେଣ୍ଟ ଆଫେୟାର ତମର ହବନି? ହବନି କ'ଣ ପାଇଁ କୁହ? ଓକେ, ବହୁତ ବଢ଼ିଆ। କ୍ଲିଅର ହେଲା କି ନାହିଁ? ଠିକ୍ ଅଛି, ଓକେ, ବୁଝିପାରିଲ? ତାପରେ ଯିବା ନେକ୍ସଟ। ଓକେ, ଠିକ୍ ଅଛି। କମେଣ୍ଟ ବକ୍ସ ଯିଏ ଯେତେବେଳେ ପରେ ବି ଦେଖିବ ଏ ଭିଡ଼ିଓକୁ, ତମେ ମୋତେ ଲେଖିବ, ହେଲା। ଓକେ, ମୁଁ ଜାଣିବି ଯେ ହଁ, ତମେମାନେ ମୋ କଥାକୁ ମାନୁଛ ବା ମୁଁ ଯେଉଁ ୱେରେ ପଢ଼େଇବାକୁ ଚାହୁଁଛି ତମେ ପଢ଼ୁଛ। ତମେମାନେ ବହୁତ ନିଜେ କରେଣ୍ଟ ଆଫେୟାର ପଢ଼ିଥିବ, କିନ୍ତୁ ମୋ ୱେରେ ପଢ଼, ଦେଖିବ, ଯଦି ତମକୁ ଭଲ ଲାଗିବ ତାହେଲେ ମୋତେ କହିବ, ହେଲା। ଦେଖ, ତାପରେ ନେକ୍ସଟ ଆମେ ଆସିବା ଡିଫେନ୍ସକୁ। ଡିଫେନ୍ସକୁ ଆମେ ଯଦି ଆସିବା, ତିନିଟା ଜିନିଷ ହେଇଛି, ହେଲା। ତିନିଟା ଜିନିଷ ଏପ୍ରିଲ ମାସର ଡିଫେନ୍ସରେ। ଗୋଟେ ହେଲା ମିଶନ ସାଗର IX, ମାନେ ମିଶନ ସାଗର ନବମ। ଏଇଟା କ'ଣ ଯେ ଦେଖିବା ଆମେ, ଏବେ ଯେଉଁ ଶ୍ରୀଲଙ୍କାରେ ହେଲା, ଓକେ, ରିସେଣ୍ଟଲି କ'ଣ ହେଇଛି ନା ଜାଣିଥିବ ବିଭିନ୍ନ ପ୍ରକାର। ଏବେ ଆକ୍ଚୁଆଲି ଏବେ ଯେଉଁ କୋଭିଡ-19 ପାଇଁ ମିଶନ ସାଗର ଯଦି ଆମେ ଫାଷ୍ଟ ଦେଖିବା, ମିଶନ ସାଗର କ'ଣ ନା ଏଟା ହେଲା ଗୋଟେ କୋଭିଡ-19 ରିଲିଫ ମିଶନ, ହେଲା। ଏଇ ଯେଉଁ ମିଶନ ସାଗର, ଖାଲି ଦେଖ, IX କଥା ଛାଡ଼ିଦିଅ, ମାର ଗୁଲି, ହେଲା। ମିଶନ ସାଗର ଏଟା କ'ଣ? ଏଟା ହେଉଛି ଗୋଟେ ରିଲିଫ ଅପରେସନ ବା ଗୋଟେ ରିଲିଫ ମିଶନ। ଏଇଥିରେ କ'ଣ କରାଯାଏ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଟା ବାହାର କରିଥିଲା କେବେ ନା 2020ରେ। କୋଉଥିପାଇଁ ନା ଏଇ ଯେଉଁ କୋଭିଡ-19 ଆସିଥିଲା ସେଇଥିପାଇଁ। କ୍ଲିଅର ହେଲା? ଓକେ, ତ ଆମେ ଯଦି ଦେଖିବା ସାଗର ହେଲା, ଏଇ ଯେଉଁ ସାଗର କ'ଣ? ସାଗର ତା ମାନେ କ'ଣ? ସାଗର ମାନେ ସମୁଦ୍ର ନା? ସାଗର ହେଉଛି କ'ଣ ନା ତାର ଗୋଟେ ଫୁଲ ଫର୍ମ ଅଛି, ହେଲା, ମନେ ରଖିତ। ଏସ୍ରେ ହେଲା କ'ଣ ନା ସିକ୍ୟୁରିଟି, ହେଲା। ମୁଁ କହିଥିଲି ନା ସବୁବେଳେ ଗୋଟେ ନୋଟ୍ କରିବ, ଖାତା କରିବ। ମୁଁ ତମକୁ PDF ଦେଇଦେବି, ମନେ ରଖିତ। PDFରେ ଏଗୁଡ଼ା ହିଁ ଥିବ, କିନ୍ତୁ ଏଇ ଯେଉଁ ସାଗର ବିଷୟରେ କହିଲି ସେଟା ତ PDFରେ ନଥିବ। ତ ତମେ ନୋଟ୍ ଲେଖ, ୱିଥ୍ PDF follow କର। ସିକ୍ୟୁରିଟି ଏଣ୍ଡ ଜିର କ'ଣ? ଜିରେ ଗ୍ରୋଥ ହେଲା। ଏରେ କ'ଣ? ଅଲ୍। ଆର୍ରେ କ'ଣ? ରିଜିଅନ୍, ହେଲା। ମାନେ କ'ଣ? ସିକ୍ୟୁରିଟି ଆଣ୍ଡ ଗ୍ରୋଥ, ମନେ ରଖିଥ, security and growth for all region. ଏଇଟା ହେଲା ସାଗର, ସାଗରର ଫୁଲ ଫର୍ମ। ଏଇଟା ହେଲା ମିଶନ ସାଗର। ଆମେ ଜାଣିଛନ୍ତି ମିଶନ ସାଗର ଜାଣିଲେ କ'ଣ ନା ଏଟା ଗୋଟେ ରିଲିଫ ଅପରେସନ ବା ରିଲିଫ ମିଶନ, ଯୋଉଥିରେ ଚାଲୁଛି, 2020ରୁ ଷ୍ଟାର୍ଟ ହେଇଛି। କିନ୍ତୁ ଯଦି ପଚରାଯିବ ମିଶନ ସାଗର କ'ଣ ନା IX, ଏଇଟା କ'ଣ? ଦେଖ, ଏଇଭଳିଆ ଗୁଡ଼ାଏ ଚାଲିଲାଣି, ଚାଲି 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 ସାଗର 1, ସାଗର 2, ସାଗର 3, ଏମିତି ଚାଲି ଚାଲି ଏବେ ମିଶନ ସାଗର IXରେ ଆସିକି ପହଞ୍ଚିଛି। ଆମେ କ'ଣ ପଢ଼ୁଛନ୍ତି ଏବେ? ଆମେ ପଢ଼ୁଛନ୍ତି କ'ଣଟେ? ଏବେ ରିସେଣ୍ଟଲି ଆମେ ପଢ଼ୁଛନ୍ତି ଏପ୍ରିଲ ମାସର କରେଣ୍ଟ ଆଫେୟାର। ତେଣୁ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମକୁ ଏବେ ମିଶନ ସାଗର IX ବିଷୟରେ ପଢ଼ିବାକୁ ପଡ଼ିବ। ୟାର କ'ଣ ଦେଖ, ଇଏ ହେଲା ଏବେ ଯେଉଁ ଶ୍ରୀଲଙ୍କାରେ ଗୋଟେ କ୍ରାଇସିସ୍ ଚାଲିଛି, ହେଲା, ଅନଗୋଇଂ କ୍ରାଇସିସ୍ ଚାଲିଥିଲା ଯେଉଁ, ଓକେ, ବୁଝିପାରୁଛ କି ନାହିଁ? ତ ସେଥିରେ ମନେ ରଖିଥିବ, ମେଡ଼ିକାଲ ଏଡ୍ ବା ମେଡ଼ିକାଲ ଫେସିଲିଟି ପ୍ରୋଭାଇଡ଼ କରିବା ପାଇଁ ଇଣ୍ଡିଆନ୍ ନେଭି ଯେଉଁ ମିଶନ ଲଞ୍ଚ କରିଛି, ତାର ନାଁ ହେଲା ମିଶନ ସାଗର 11, ସରି, ମିଶନ ସାଗର 9। କ୍ଲିଅର ହେଲା? ଓକେ, ମନେ ରହିଲା କି ନାହିଁ? ମିଶନ ସାଗର ଉପରେ ଯେତେବେଳେ କୋଶ୍ଚିନ୍ ଆସିବ, କରିପାରିବ କି ନାହିଁ? ଓକେ, ଯଦି ପଚରାଯିବ ଏଟା କୋଉଠିକି ପଠା ହେଉଛି ନା ଶ୍ରୀଲଙ୍କାକୁ ପଠା ହେଉଛି। କ'ଣ ପଠା ହେଉଛି ନା ମେଡ଼ିକାଲ ସୁବିଧା ପଠା ହେଉଛି। କାହା ଦ୍ୱାରା ପଠା ହେଉଛି ନା ଇଣ୍ଡିଆନ୍ ନେଭିଙ୍କ ଦ୍ୱାରା ପଠା ହେଉଛି। ସଇଲା ପାଠ। ଓକେ, ମନେ ରହିଲା କି ନାହିଁ? ଫାର୍ଷ୍ଟ ଏଟା ହେଲା ଡିଫେନ୍ସରେ ଆମେ ଯଦି ଦେଖିବା। କ୍ଲିଅର ହେଲା? ଓକେ, ତାପରେ ଦେଖ ନେକ୍ସଟ। ନେକ୍ସଟ ହେଉଛି, ଫାର୍ଷ୍ଟ ପଏଣ୍ଟ ମନେ ରହିଲା। ସେକେଣ୍ଡ ପଏଣ୍ଟ ଦେଖ, ଦେଇଛି the rank of India in military spending। ଏବେ ଗୋଟେ ଦେଖ, ସିପ୍ରି ରିପୋର୍ଟ ଗୋଟେ ଥାଏ। କ'ଣ ଥାଏ? ସିପ୍ରି ରିପୋର୍ଟ। ସିପ୍ରି ରିପୋର୍ଟ ଦେଖ, ସିପ୍ରି ରିପୋର୍ଟ କ'ଣ ନା ସିପ୍ରିର ଫୁଲ ଫର୍ମ ହେଉଛି, ଫାର୍ଷ୍ଟ ଆମେ ଦେଖିଦେବା, ହେଲା, Stockholm International Peace Research Institute। ଆମେ ଯଦି ଦେଖିବା, ଏଇଥିରେ କ'ଣ କରାଯାଏ ନା ଏଇଥିରେ ଗୋଟେ ରିପୋର୍ଟ ଆସେ, ହେଲା, ଇଣ୍ଡିଆର ର୍ୟାଙ୍କ କେତେ, ୟୁନାଇଟେଡ୍ ଷ୍ଟେଟ୍ରେ କେତେ, ରଷିଆରେ କେତେ, ଯେତିକି ବଡ଼ ବଡ଼ କଣ୍ଟ୍ରି ସବୁ ଅଛି ବା ସବୁ କଣ୍ଟ୍ରି ମାନଙ୍କର, ହେଲା, ମିଲିଟାରୀ ଉପରେ ଖର୍ଚ୍ଚକୁ ଆମେ ଯଦି ଦେଖିବା, ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା ତୃତୀୟ ନମ୍ବର ର୍ୟାଙ୍କ ହେଲା। ଦେଖ, ଟ୍ରେଣ୍ଡସ୍ ଇନ୍ ୱାର୍ଲଡସ୍ ମିଲିଟାରୀ, ଯଦି ଆମେ ଦେଖିବା ମିଲିଟାରୀ ଉପରେ କିଏ ବେଶୀ ପଇସା ଖର୍ଚ୍ଚ କରୁଛି, ହେଲା, ଓକେ, ଫାଷ୍ଟ ହେଲା ୟୁଏସ୍ ଖର୍ଚ୍ଚ କରୁଛି ତାର ମିଲିଟାରୀ ଉପରେ। ଟ୍ୟାଙ୍କ କିଣିବାଠୁ ହଉ, ରକେଟ୍ କିଣିବାଠୁ ହଉ, ଗନ୍ କିଣିବାଠୁ ହଉ, AK-47 କିଣିବାଠୁ ହଉ, ଆର୍ମି ରିକ୍ରୁଟମେଣ୍ଟ କରିବାଠୁ ହଉ, ଆର୍ମିର ଫେସିଲିଟି ଦେବାଠୁ ଆରମ୍ଭ କରି ସବୁ ପ୍ରକାର କ୍ଷେତ୍ରରେ ଯଦି ଦେଖାଯିବ, ମିଲିଟାରୀ ଏକ୍ସପେଣ୍ଡିଚର ରିପୋର୍ଟ ଅନୁସାରେ ୟୁଏସ୍ ହେଲା ଫାଷ୍ଟ, ଚାଇନା ହେଲା ସେକେଣ୍ଡ, ଇଣ୍ଡିଆ ହେଲା ଥାର୍ଡ। ମୁଁ ଏତେ ଧୀରେ ଧୀରେ କହୁଛି, ଯଦି ତୁମେ ଭୁଲିବ ତାହେଲେ ତୁମେମାନେ କେବେ ବି ଜୀବନରେ ସକ୍ସେସ୍ ପାଇବନି। ମୁଁ ସେଇଥିପାଇଁ ବାରମ୍ବାର କହୁଛି, ତୁମେ ପେସେନ୍ସ ରଖି ଶୁଣ। ଏଇଟା ଗୋଟେ ଷ୍ଟୋରି ଭଳିଆ ଇଣ୍ଟରେଷ୍ଟିଂ ଲାଗିବ। କ୍ଲିଅର ହେଲା? ଓକେ, ପ୍ରଥମେ ଆମେ ଜାଣିଲେ ମିଶନ ସାଗର 9, ତାପରେ ଆମେ ଜାଣିଲେ ସିପ୍ରି ରିପୋର୍ଟରେ ଇଣ୍ଡିଆ ହେଲା ଥାର୍ଡ। କୋଉ କ୍ଷେତ୍ରରେ ନା ୱାର୍ଲଡ ଏକ୍ସପେଣ୍ଡିଚର ରିପୋର୍ଟ ଅନୁସାରେ। ତାପରେ ହେଲା ଆଉ ଗୋଟେ ନ୍ୟୁଜ୍ ଘଟିଛି ଯୋଉଟା ଡିଫେନ୍ସରେ, ସେଟା ହେଉଛି the sixth and last submarine of Indian ନେଭିର, ଯୋଉଟା ହେଲା କ'ଣ ନା କାଲଭାରି କ୍ଲାସ୍ ହେଲା ସବମେରାଇନ୍, ଯୋଉଟା ଏବେ ନାଁ କରାହବ ଯଦି ଗୋଟେ ଲଞ୍ଚ କରିଛି କୋଉ ଜାଗାରେ ନା ଏମଡିଏଲ ରେ, ମାଜାଗନ ଡକ୍ ଲିମିଟେଡ, ହେଲା। ଓକେ, ତ ସେଇ ତା ନାଁ ହେଉଛି କ'ଣ ନା ଆଇଏନ୍ଏସ୍ ଭାଗସିର। ଆଉ ଥରେ ମୁଁ କହି ରହୁଛି, କିଛି କମ୍ପ୍ଲିକେଟେଡ ନାହିଁ, ମୁଁ ତାକୁ ସରଳ ୱେରେ କହିବି ଯେମିତି ତମର ଟୋଟାଲି ଉପରେ ମନେ ରଖିବ। ଫାଷ୍ଟ ଦେଖ, ମୁଁ ଏତେ ଲେଖା ହେଇଛି ନା, ତମେ ଖାଲି ସିମ୍ପଲି ଦେଖ, ମାଜାଗନ ଡକ୍ ଲିମିଟେଡ। ଡକ୍ ମାନେ କ'ଣ ଦେଖ ଫାଷ୍ଟ, ଡକ୍ ମାନେ କ'ଣ? ଡକ୍ ହଉଛି ଡକିୟାର୍ଡ, ଗୋଟେ ନାଁ ଶୁଣିଥିବ ଡକୟାର୍ଡ। ଡକୟାର୍ଡ କ'ଣ? ଯୋଉଠି ଆସିକି ଜାହାଜ ମାନେ ସବୁ ରୁହନ୍ତି, ଯୋଉ ସିପ୍ ମାନଙ୍କର ରହିବା ଜାଗାକୁ କୁହାଯାଏ ଡକୟାର୍ଡ। ନେଭାଲ ଡକୟାର୍ଡ ଶୁଣିଥିବ, ଆଇଏନ୍ଏସ୍ ଚିଲ୍କା, ହେଲା, ଚିଲିକାରେ ଅଛି, ହେଲା। ଯେଉଁମାନେ 10th ପରେ ଗୋଟେ ବାହାରେ, ହେଲା, ନେଭି ପାଇଁ ରିକ୍ରୁଟମେଣ୍ଟ ବାହାରେ, MER, matric entry recruitment, ସେଥିରେ ତମେ ଯାଇକି ନେଭିରେ ପଶିପାରିବ ଚିଲିକାରେ। ଆଉ ଗୋଟେ ଆସେ 10+2 ପରେ, ହେଲା, ସାଇନ୍ସର। ତ ଏମିତି ସବୁ ଅଛି, ହେଲା। ତେଣୁ ମନେ ରଖିଥିବ, ଡକୟାର୍ଡ ମାନେ ସିପ୍ ମାନଙ୍କର ରହିବା ଜାଗାକୁ କୁହାଯାଏ ଡକୟାର୍ଡ, ହେଲା। ତ ସେଇଭଳିଆ ମାଜାଗନ ଡକ୍ ଲିମିଟେଡ ଆମେ ଯେ ଦେଖିବା, ମାଜାଗନ ଡକ୍ ଲିମିଟେଡ ଏଟା କୋଉ ଜାଗାରେ ଅଛି? ଏଟା ହେଲା ମୁମ୍ବାଇରେ ଅଛି, ହେଲା। ଆମେ ଯେ ଦେଖିବା ଭାଇଜାଗ ଡକ୍ ଲିମିଟେଡ ବିଶାଖାପାଟଣାରେ କୋଉଠି ଅଛି? ଭାଇଜାଗରେ ଅଛି। ଏଟା ହେଉଛି ଆନ୍ଧ୍ରପ୍ରଦେଶରେ ଅଛି। ସେମିତି ମାଜାଗନ ଡକ୍ ଲିମିଟେଡ ଆମେ ଯେ ଦେଖିବା, ଏଟା ମୁମ୍ବାଇରେ ଅଛି। ଓକେ, କିଛି ନାହିଁ, ଏଇ ଯୋଉ ମାଜାଗନ ଡକ୍ ଲିମିଟେଡ, ତମେ ଯଦି ସବମେରାଇନ୍ ପାଠ ପଢିଥାନ୍ତ, ସବମେରାଇନ୍ ଇଞ୍ଜିନିୟରିଂ ଯୋଉମାନେ କରନ୍ତି ସେମାନେ ସିପ୍ରେ ରୁହନ୍ତି, ହେଲା। ଓକେ, ମୋର ବହୁତ ଇଣ୍ଟରେଷ୍ଟ ଥିଲା, ମୁଁ ଯାଇଥିଲି କୋଉଠି ନା ପାରାଦୀପ ବୁଝିବା ପାଇଁ, ହେଲା। ପାରାଦୀପରେ ଯାଇ ବୁଝିଛି ମୁଁ, ହେଲା। ଓକେ, ଯେଉଁମାନେ ଇଏ କରିବେ, ହେଲା, ସବମେରାଇନ୍ କରିବେ, ସେମାନଙ୍କର ସେତେବେଳେ ମୁଁ ଯେତେବେଳେ ଯାଇଥିଲି 2022ରେ, ସରି, 2009ରେ, ତ ସେତେବେଳେ ନେଉଥିଲେ ଲକ୍ଷେ ଟଙ୍କା, ହେଲା, 1 ଲାଖ ନେବେ, ତମେ ସିପ୍ରେ ଯିବ। ଏବେ ମୋ ସାଙ୍ଗ, ଆମେ 2 ଜଣ ଯାଇଥିଲୁ, ମୁଁ କଲିନି, ସେ ସାଙ୍ଗ ପିଲାଟା କଲା। ସିଏ ଏବେ ରହୁଛି, ସେ ପୁରା ଫରେନ୍ ଫରେନ୍ ବୁଲୁଛି, ପୁରା ବଢ଼ିଆ ବିନ୍ଦାସ ଖାଇବା ପିଇବା ପୁରା। ସେ ମାସକୁ ବୋଧେ 2 ଲକ୍ଷ 2.5 ଲକ୍ଷ ଇନକମ୍ କରୁଛି, ବହୁତ ପଇସା ସେଥିରେ।
2009 ନା 8ରେ ଆମେ ଯାଇଥିଲୁ, ହେଲା। ମୁଁ ପାରାଦୀପରେ ଆପ୍ରେଣ୍ଟିସିପ୍ କରୁଥିଲି ଇଫକୋରେ, ହେଲା, ଇଫକୋ ଫର୍ଟିଲାଇଜର। ସେଇଥିରେ ଆମେ ଯାଇଥିଲୁ ବୁଝାବୁଝି କରିବା ପାଇଁ। ମୁଁ ସେଇଠି ଇଫକୋରେ ବର୍ଷେ ରହିଛି ପାରାଦୀପରେ। ସେତେବେଳେ ମୁଁ ଯାଇଥିଲି ଥରେ ମୁଁ କହିଲି ଦେଖିବା ବୁଝାବୁଝି କରିବା କେମିତି କ'ଣ, ତ ଯାଇଥିଲୁ, ହେଲା। ଓକେ, ମନେ ରଖିଥାଅ, ମାଜାଗନ ଡକ୍ ଲିମିଟେଡ୍ ହେଲା ମୁମ୍ବାଇ, ହେଲା। ମନେ ରଖ, ମାଜାଗନ ଡକ୍ ଲିମିଟେଡ୍ରେ ବା ସିପ୍ ବିଲ୍ଡର୍ସରେ ସିଏ ଗୋଟେ କରାହେଇଛି ଏବେ ଭଗସିର, ଭଗସିର, ହେଲା। ଓକେ, ଭଗସିର କ'ଣ ନା ଏଟା ହେଉଛି ଗୋଟେ ପ୍ରୋଜେକ୍ଟ 75। ତା ନାଁଟା ବି ମନେ ରଖିଥାଅ, ଭଗସିର ପ୍ରୋଜେକ୍ଟ 75। ଏଟା କ'ଣ ନା ଏଟା ହେଉଛି ଯେମିତି ଆମେ ରକେଟ ବାହାର କରନ୍ତିନି, ଏଟା ସେମିତି ଗୋଟେ ଡିଜେଲ ପ୍ରପୋଲୁସନ ସିଷ୍ଟମ, ହେଲା। ଆମେ ପଢିଥିଲେ ଯୋଉ ରକେଟ ପ୍ରପୋଲୁସନ ସିଷ୍ଟମରେ, ଏଟା ସେମିତି ମନେ ରଖିଥିବ, ଡିଜେଲ ଇଲେକ୍ଟ୍ରିକ ପ୍ରପୋଲୁସନ ସିଷ୍ଟମରେ ଏଟା ଗୋଟେ ବାହାର କରାହେଇଛି ସବମେରାଇନ୍ ପ୍ରୋଜେକ୍ଟ 75। ଯଦି କୋଶ୍ଚିନ୍ ଆସେ, ହେଲା, ଓକେ, ଯେ ଭକ୍ସିର କ'ଣ, ଭକ୍ସିରଟା କ'ଣ ନା ଏଟା ହେଲା ଗୋଟେ ସବମେରାଇନ୍, ହେଲା। ଓକେ, ଯଦି ଆମେ ଦେଖିବା ଫାଷ୍ଟ ଯୋଉ ଭକ୍ସିର ଯୋଉ ଏଇଟା, ସେଟା ହେଇଥିଲା ରଷିଆ କରିଥିଲା। ଓକେ, ଏବେ ଯୋଉଟା ଆମର ଇଣ୍ଡିଆରେ ଏବେ ଯୋଉଟା ସିକ୍ସଥ ତମ କରାହେଇଛି ଲାଷ୍ଟ ସବମେରାଇନ୍ ଇଣ୍ଡିଆନ ନେଭିର, ଏଇଟା ହେଉଛି ଆଇଏନ୍ଏସ୍ ଭକ୍ସିର। ଏହାର ନାଁଟା ବି ମନେ ରଖିଥିବ, S26। Clear ହେଲା? ଓକେ, ବା ଯଦି ମନେ ରଖିବ ପ୍ରୋଜେକ୍ଟ 75 କ'ଣ, ହେଲା। ଓକେ, ଏତେ ଭିତରୁ କିଛି ଯିବା ଦରକାର ନାହିଁ। ଏଟା ହେଲା ଗୋଟେ ଟୁ ଲାଇନର ସବମେରାଇନ୍, ଯୋଉଥିରେ କି ପ୍ଲାନ୍ କରାହେଇଥାଏ ଯେ ମାନେ ସବମେରାଇନ୍ ଗୁଡ଼ା ରହିବ ବୋଲି। କିଛି ନାହିଁ, ଖାଲି ମନେ ରଖିଥାଅ, ସିକ୍ସଥ ସବମେରାଇନ୍ ଯିଏକି ମାଜାଗନ ଡକ୍ ଲିମିଟେଡ୍ ବନେଇଛି, ତାର ନାଁ ହେଉଛି ଭଗସିର, ଆଇଏନ୍ଏସ୍ ଭଗସିର। ଓକେ, କ୍ଲିୟର। ଏଟା କିଏ ବନେଇଛି ନା ଏମଡିଏଲ। ଏମଡିଏଲ ବା ମାଜାଗନ ଡକ୍ ଲିମିଟେଡ୍। ଏଟା କୋଉଠି ନା ଏଟା ହେଉଛି ମୁମ୍ବାଇରେ। କ୍ଲିୟର ହେଲା? ଓକେ, କ୍ଲିୟର ହେଲା, ଠିକ ଅଛି, ବୁଝିପାରିଲ? ଓକେ, ବହୁତ ବଢ଼ିଆ। ତେଣୁ ଆମେ ମନେ ରହିଲା କ'ଣ? ମନେ ରହିଲା ଡିଫେନ୍ସରେ ଫାଷ୍ଟ ଆମେ ଜାଣିଲେ ମିଶନ ସାଗର ଆଇଏକ୍ସ, ଆଉ ଗୋଟେ ହେଲା ଥାର୍ଡ ଯୋଉଟା ୟୁଏସ୍ ଆଉ ଚାଇନା ପରେ, ତାପରେ ହେଲା ଆଇଏନ୍ଏସ୍ ଭକ୍ସିର। କ୍ଲିୟର ହେଲା? ତାପରେ ଆମେ ଯିବା ଏଇନେ ପ୍ଲେସ୍କୁ। ମନେ ରହୁଛି ନା ନାହିଁ? ଇଣ୍ଡିଜିନିୟସଲି ଡେଭଲପଡ ମାନେ ଆମର ଏଇଠିରେ ହିଁ, ମାନେ ନିଜେ ଦେଶୀ ଯୋଉଟାକୁ କୁହନ୍ତି, ସେଇଟାକୁ କୁହାଯାଏ ଇଣ୍ଡିଜିନିୟସଲି ଡେଭଲପଡ, ହେଲା। ଓକେ, ଆମେ ଯୋଉଟା ବନାନ୍ତି ଆମ ଇଣ୍ଡିଆରେ, ଠିକ ଅଛି। ତାପରେ ଯିବା ନେକ୍ସଟ। ବହୁତ ବଢିଆ, କ୍ରିଷ୍ଣା ସ୍ୱାଇଁ। ମୁଁ ପାରାଦୀପର ରଙ୍ଗିଆଗଡ଼ଠୁ ଆରମ୍ଭ କରି ପାରାଦୀପ ଯୋଉ ମେଲନ ପଡ଼ିଆଠୁ ଆରମ୍ଭ କରି ସବୁଆଡ଼େ ବର୍ଷେ ପୁରା ଛିନଛତ୍ର ବୁଲାବୁଲି ହେଇଛି, ହେଲା, କ୍ରିଷ୍ଣା ସ୍ୱାଇଁ। ତାପରେ ଯିବା ନେକ୍ସଟ। ମକ୍ ଟେଷ୍ଟ 5ଟା ବେଳେ ଦେଇପାରିବ ତମେ ଚାହିଁଲେ, ମକ୍ ଟେଷ୍ଟ ତମେ କାଲି ବି ଦେଇପାରିବ, କିନ୍ତୁ 5ଟା ବେଳେ ଦେଲେ ମୁଁ ତମର 8ଟା ସୁଦ୍ଧା କିଏ ବେଶୀ ମାର୍କ ରଖିଲା ତ ମୁଁ ଏଇଟାକୁ ଟେଲିଗ୍ରାମରେ ସେୟାର କରିବି, ହେଲା। ଓକେ, ମୁଁ ଚାହେଁ କିଏ କେତେ ମାର୍କ ରଖୁଛି, ମୁଁ ଦେଖିବାକୁ ଚାହେଁ ଟପ୍ 5 ପିଲାଙ୍କ ନାଁ, ଠିକ୍ ଅଛି। ଓକେ, ତ ସେଇଥିପାଇଁ ଜଲ୍ଦି ଦେବ। ଆଉ ପରେ ଯଦି ଦେଉଛ ମକ୍ ଟେଷ୍ଟ, ମୁଁ ଆଉ ତମେ ଅଧିକ ମାର୍କ ରଖିଲେ ବି ମୁଁ ଆଉ ସେୟାର କରିବିନି, କାରଣ ପରୀକ୍ଷାଟା ଯେତେବେଳେ ଯେଉଁ ଟାଇମ୍ରେ ହୁଏ ସେତେବେଳେ ହୁଏ, ଠିକ୍ ଅଛି। ଓକେ, ତାପରେ ଦେଖ ନେକ୍ସଟ। ନେକ୍ସଟ ହେଉଛି ଆମେ ଯଦି ଦେଖିବା ପ୍ଲେସ୍ ଉପରେ, ହେଲା, ପ୍ଲେସ୍ ଦୁନିଆ ପ୍ଲେସ୍ ଅଛି, ପ୍ଲେସ୍ ଗୁଡ଼ାକୁ ଟିକେ ଟିକେ ଆମେ ଦେଖିଦେବା, ତାପରେ ଯିବା ନେକ୍ସଟ। ପ୍ଲେସ୍ ଆମେ ଯଦି ଦେଖିବା ଯେ ଫାଷ୍ଟ ବୋରିଂ ଲାଗିଲାଣି ବୋଧେ, ବେଶୀ ପଢ଼େଇଦେଲିଣି କି ନା ଏତିକି ଥିବ? ବହୁତ ବଢ଼ିଆ, ଭାଗ୍ୟ ବହୁତ ବଢ଼ିଆ, ଖତରନାକ। ବବିତା ସେନାପତି। ଏତିକି ଥିବ ନା ଆଉ ପଢ଼ିବା? ଏତିକି ଥାଉ, ନହେଲେ ବେଶୀ ହେଲେ ବେଶୀ ବୋରିଂ ଲାଗିଯିବ ମତେ। ଏବେ କ'ଣ କୁହ ନା, ଏବେ ଖାଲି ମତେ କହିଦିଅ ଯେ ଏବେ ଆମେ ଯୋଉ ପଢ଼ିଲେ କ'ଣ କ'ଣ ପଢ଼ିଲେ, କାହାର କ'ଣ ମନେ ରହିଲା କହିଦିଅ ମତେ, ତାପରେ ଆମେ ଆଗକୁ ପଳେଇବା। ଏଇଠି ମୁଁ ଲେଖିଦେଉଛି, ପୁରା ରିଭିଜନ କରିଦେଉଛି, ଆଉ ଗୋଟେ କ୍ଲାସରେ ଆମର ଏଇଟା ସରିବ, ଠିକ୍ ଅଛି। ଲେଖିବା। ଓକେ, ଫାଷ୍ଟରୁ ମୋତେ କ'ଣ କ'ଣ ପଢ଼ିଲେ କିଏ କିଏ କହିପାରିବ? ଫାଷ୍ଟରୁ କ'ଣ କ'ଣ ପଢ଼ିଲେ କମେଣ୍ଟ ବକ୍ସରେ ଲେଖିଦିଅ, ଯେମିତି ପୁରା ତୁମର ଏପ୍ରିଲ ମାସ ଯୋଉଟା ମୋର କନସେପ୍ଟ ହେଲା, ତମେ ଯୋଉଟା ପଢ଼ୁଛ ପୁରା ଯେମିତି ପୁରା କ୍ଲିଅରଲି ପଢ଼, ମାନେ ଯେମିତି କେବେ ଭୁଲିବ ହିଁ ନାହିଁ, ପରୀକ୍ଷାରେ ଆସିଲା ମାନେ ଯେମିତି ମନେ ରହିଥିବ ତୁମର ସବୁଦିନ ପାଇଁ, ହେଲା। କ୍ଲିଅର ହେଲା? ବହୁତ ବଢ଼ିଆ। ନା ଏତିକି ଥାଉ, ହେଲା। ରତ୍ନାକର ପରିଡ଼ା, ବହୁତ ବଢ଼ିଆ, ଖତରନାକ। ଆଉ ଟିକେ ପଢ଼ିବା, ଠିକ୍ ଅଛି, ଆଉ ଟିକେ ଯଦି କହିବା ଆଉ ଟିକେ ପଢ଼ିବା। ଓକେ, ରାକେଶ ସାମଲ, ଠିକ୍ ଅଛି। ଇଣ୍ଟରେଷ୍ଟ ଯଦି ଅଛ ତାହେଲେ ମୁଁ ବି ଇଣ୍ଟରେଷ୍ଟ, କିଛି ଅସୁବିଧା ନାହିଁ। ଦେଖ, ତାହେଲେ ଆମେ ପ୍ଲେସ୍ଟାକୁ ଏବେ ସାରିଦେବା। ଫାର୍ଷ୍ଟ ଦେଖ, ଆମେ ଯେ ଦେଖିବା ଏବେ ୟୁନାଇଟେଡ୍ ନେସନ୍ ୱାର୍ଲଡ ଟୁରିଜିମ୍ ଅର୍ଗାନାଇଜେସନରୁ ଯିଏ ଗୋଟେ କଣ୍ଟ୍ରି ୱିଡ୍ରୋଲ ହେଇଛି, ହେଲା, ବା ସେ ନିଜେ ନିଜେ ପଳେଇଛି, ତାକୁ ବାହାର କରିଦିଆ ହେଇଥାନ୍ତା, ସେ ପଳେଇଲା। ସେ କିଏ? ସିଏ ହେଲା ରଷିଆ।
ଠିକ୍ ଅଛି। କୋଶ୍ଚିନ୍ ଆସିବ ତମର, ଏଭଳିଆ ବି କୋଶ୍ଚିନ୍ ଆସିପାରେ। ଠିକ୍ ଅଛି। ବେଶୀ ତମେ ଦେଖ, ତମ ଧର ମୁଁ ଗୋଟେ ପରୀକ୍ଷାରେ ତମେ କେମିତି ଷ୍ଟ୍ରିଟ୍ ସ୍ମାର୍ଟ ହବ, ମୁଁ ସବୁବେଳେ କୁହେ। ମନେ ରଖ ଯେ ଧର ସପୋଜ ତମେ କରୁଛ, ତମେ ଏଇନେ ଗୋଟେ ଅପସନ୍ ଦେଖୁଛ, ଚାରିଟା ଅପସନ୍ ତମକୁ ଦେଇଛି, ହେଲା। ଗୋଟେ ପରୀକ୍ଷାରେ ମୁଁ ଏଇଟା ତମର ଦରକାର ଆସିବ ପରୀକ୍ଷା ବେଳେ, ମୋ କଥା ଭାବିବ, ହେଲା। ୟୁନାଇଟେଡ୍ ୱାର୍ଲଡ ଟୁରିଜିମରୁ କାହାକୁ ବାହାର କରିଦିଆଯାଇଛି? ଅପସନ୍ ଦେଇଦେଇଥିବ ରଷିଆ, ଆମେରିକା, ଇଣ୍ଡିଆ, ହେଲା। ତ ଆଉ ଜଣେ ଧର ଦେଇଦେଇଥିବ କିଏ ନା ଆମର ପାକିସ୍ତାନ, ହେଲା। କେମିତି ଚାରିଟା ଦେଇଥିବ। ତ ତମେ ସେଇଠୁ ଭାବିବ, ଟିକେ ସ୍ମାର୍ଟ ହବ ଯେ ଏବେ ଜଣକୁ ୱିଡ୍ରଲ୍ କରିବା ମାନେ ବା ଜଣକୁ ସସ୍ପେଣ୍ଡ କରିବ ମେମ୍ବରସିପ୍ କରିବା ପୂର୍ବରୁ ସେ ୱିଡ୍ରଲ୍ କରିଛି ମାନେ ସେ ଲୋକ କିଏ କିଏ ଏବେ ନ୍ୟୁଜ୍ରେ ଅଛନ୍ତି। ନ୍ୟୁଜ୍ରେ କିଏ ଅଛି ନା ରଷିଆ ଅଛି, ପାକିସ୍ତାନ ବି ରହୁଛି ସବୁବେଳେ, କିନ୍ତୁ ରଷିଆ କାହିଁକି ହେଇଥାଇପାରେ? ଅପସନ୍ ମାରିବ, ଯେଉଁ ଢାବା ମାରନ୍ତିନି, ସେତେବେଳେ ଭାବିବ ରଷିଆଟା କାହିଁକି ହେଇପାରେ ନା ଏବେ ରଷିଆ ଯୁଦ୍ଧ ପାଇଁ ସେ ମାଡ଼ୁଆମି କାମ କରୁଥିଲା, କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ମାନେ କ'ଣ ମାଡ଼ୁଆମି କାମ। ତ ସେଥିପାଇଁ ମେ ବି କିଛି ତାର ଅପସନ୍ଟା, ତାର ଏନ୍ସରଟା ତାର ହେଇପାରେ କି, ସେଇଭଳିଆ ଭାବିକି ଗେସ୍ ମାରିବ, ଏଭଳିଆ ଗେସ୍କୁ ଛାଡ଼ିବନି। ତାହେଲେ ନିହାତି ରଷିଆ। ଠିକ୍ ଅଛି, ବୁଝିପାରୁଛ କି ନାହିଁ? ତେଣୁ ଏଇଭଳିଆ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଆସେ କେବେ ଛାଡ଼ିବନି। ଓକେ, ଠିକ୍ ଅଛି। ରଷିଆ ସହିତ ଏବେ କାହାର ଯୁଦ୍ଧ ଚାଲିଥିଲା? ୟୁକ୍ରେନର। ତେଣୁ ମେ ବି ସେଇ ଟାଇପ୍ର ସେଇଭଳିଆ ହେଇଥିବ କି ଦେ ରଷିଆ ମାରିଦିଅ, ଏମିତି ଟାଇପ୍ର ତମେ ମାରିଦିଅ, ଛାଡ଼ିବ ବି ନାହିଁ। ତେଣୁ ମନେ ରଖିଥାଅ, ୟୁନାଇଟେଡ୍ ନେସନ୍ ୱାର୍ଲଡ ଟୁରିଜିମ୍ ଅର୍ଗାନାଇଜେସନରୁ ଯିଏ ବାହାରିଛି, ହେଲା, ସିଏ କିଏ? ସିଏ ହେଲା ରଷିଆ। ସେକେଣ୍ଡ ପଏଣ୍ଟ ହେଉଛି ପ୍ଲେସ୍ରେ ଯଦି ଦେଖିବା, ୟୁରୋପିଆନ୍ କଣ୍ଟ୍ରି ଯିଏକି first in the world to suspend its vaccination campaign, ହେଲା। ଓକେ, ତ ସେ କିଏ? ସିଏ ହେଉଛି କିଏ ନା ସେ ହେଉଛି ଡେନମାର୍କ। ଓକେ, ଆଉ ଥରେ ମୁଁ କହି ରଖୁଛି, ଆମେ ଯଦି ଦେଖିବା ଗୋଟେ ୟୁରୋପିଆନ୍ କଣ୍ଟ୍ରି, ହେଲା, ଓକେ, ସେ କ'ଣ କରିଛି ନା ସେ ସସ୍ପେଣ୍ଡ କରିଦେଇଛି କ'ଣ ନା ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍। କାହିଁକି ନା ତାଙ୍କର ଆକ୍ଚୁଆଲି ଯେଉଁ ଭ୍ୟାକ୍ସିନେସନ୍ ରେଟ୍ ବହୁତ ବଢ଼ି ଯାଇଥିଲା, ତା ସହିତ ଇନଫେକ୍ସନ୍ କମିଛି, ତ ସେଥିପାଇଁ ସେ ଦେ ଛାଡ଼, ମୁଁ ଆଉ କିଛି କରିବିନି। ଓକେ, ସେଇଟା କିଏ ନା ଏବେ ଭ୍ୟାକ୍ସିନେସନ୍ ଚାଲିଛି, ଏଯାଏ ବି ଆମର ଇଣ୍ଡିଆରେ ଚାଲିଛି, କିନ୍ତୁ ସିଏ ଡେନମାର୍କ ଯିଏକି ସେ ସସ୍ପେଣ୍ଡ କରିଦେଇଛି, ମାନେ ସେ ତାଙ୍କ କଣ୍ଟ୍ରିରେ ସେ ଏଲାଉ କରୁନି ଆଉ। କାହିଁକି ନା ଏକରେ ଭ୍ୟାକ୍ସିନେସନ୍ ପ୍ରାଇସ୍ ଅଧିକ, ତା ସହିତ ଇନଫେକ୍ସନ୍ କମିଗଲାଣି କୋଭିଡ଼-19 ପାଇଁ। ତେଣୁ ମନେ ରଖିଥ, ସେ ହେଉଛି କିଏ ନା ସେ ହେଉଛି ଡେନମାର୍କ। ତେବେ ଆମେ ଦୁଇ ଜଣଙ୍କ ନାଁ, ଜଣଙ୍କ ନାଁ ମନେ ରହିଲା ରଷିଆ, ଆଉ ଜଣେ ହେଲା ଡେନମାର୍କ। ତାପରେ ଆଉ ଯିବା, ଆହୁରି ଯିବା ଗୁଡ଼ାଏ। ତାପରେ ଦେଖ, ତାପରେ ଆଉ ଗୋଟେ ପ୍ଲେସ୍ ଯେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2021। କୋଶ୍ଚିନ୍ କାହିଁକି ଆଇଲା ଆମେ ଯେ ଦେଖିବା। ଓକେ, କୋଶ୍ଚିନ୍ଟା ଟିକେ ଏପଟ ସେପଟ ହେଇଯାଇଛି, ହେଲା। ଓକେ, ଏଇଟା ଟିକେ ଟାଇପିଂ ଭୁଲ ହେଇଯାଇଛି। ବହୁତ ବଢ଼ିଆ, ଠିକ୍ ଅଛି। ଦେଖ, ଏଇଟା ଠିକ୍ ଅଛି, କିନ୍ତୁ କୋଶ୍ଚିନ୍ଟା କେବେ ଦେବା କଥା? ଏଇଟା ପୂର୍ବର ଦେବା କଥା, ଏବେ ଦେଇଦେଇ କିଛି ଅସୁବିଧା ନାହିଁ। ଓକେ, ଏଇଟା ଟିକେ ଇଏ କରିଦିଆହେଇଛି ଯେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2021ଟା କୋଉଠି ଖେଳ ହେଇଛି, ଏ କୋଶ୍ଚିନ୍ଟା ଆସିପାରେ, ହେଲା। ଓକେ, କେବେ ଷ୍ଟାର୍ଟ ହେଇଛି ନା 24/4/2001। ଓକେ, ମାନେ ଅଲରେଡ଼ି ହେଇସାରିଛି। କ୍ଲିୟର? ଆମେ ଏବେ କେଉଁ ମାସରେ ଆସି ପହଞ୍ଚିଲେଣି? ଆମେ ଏବେ ସେପ୍ଟେମ୍ବରରେ ଆସି ପହଞ୍ଚିଲେଣି। ତ ଏଇଟା ହେଉଛି ଏପ୍ରିଲ ମାସରେ ଖେଳ ହେଇଥିଲା, ଏମିତି କୋଶ୍ଚିନ୍ ଦେବା କଥା। ଠିକ୍ ଅଛି, ଆମେ ଏଟାକୁ ଆଡ଼ଜଷ୍ଟ କରି ପଢ଼ିବା। ମନେ ରଖ, ଯଦି କୋଶ୍ଚିନ୍ ଆସିଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2021 ଖେଳ କେଉଁଠି ହେଇଥିଲା ନା ବାଙ୍ଗାଲୋରରେ ହେଇଥିଲା ବା କର୍ଣ୍ଣାଟକରେ ହେଇଥିଲା। ଓକେ, କର୍ଣ୍ଣାଟକର କ୍ୟାପିଟାଲ କେଉଁଠି? ବାଙ୍ଗାଲୋର। ତ କେବେ ହେଇଥିଲା ନା ଏପ୍ରିଲ ମାସ। ଆମେ ଏବେ ଏପ୍ରିଲ ମାସ ପଢ଼ୁଛନ୍ତି, ତେଣୁ ଏଇଟାକୁ ମନେ ରଖ। ଓକେ, ତେଣୁ ଏପ୍ରିଲ ମାସରେ ଖେଳ ହେଇଥିଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। କ୍ଲିୟର ହେଲା? ଓକେ, କୋଶ୍ଚିନ୍ ଆସିବ ମେ ବି, ମନେ ରଖିଥିବ। କ୍ଲିୟର? ଓକେ, ତାପରେ ଯିବା ନେକ୍ସଟ। ବହୁତ ବଢ଼ିଆ। ଯଦି କେଉଁ ୟୁନିଭର୍ସିଟି ଜିତିଥିଲା ଯଦି କୋଶ୍ଚିନ୍ ଆସେ, ସେଇଟା ବି ମନେ ରଖିଥିବ, ଜୈନ ୟୁନିଭର୍ସିଟି। ଓକେ, ଠିକ୍ ଅଛି। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି ଆଉ ତିନି ଚାରିଟା ଦେଖିଦେବା ଆମେ। କେତେ ଦେଖିବା ଅଛି ପ୍ଲେସ୍ରେ, ବହୁତ ଗୁଡ଼ାଏ ଅଛି, ସେ ପ୍ଲେସ୍ଟା ଥାଉ ଆଉ ଏବେ। କ୍ଲିୟର? ବହୁତ ଗୁଡ଼ାଏ ପ୍ଲେସ୍ ଅଛି, ଆମେ ଚାହିଁଲେ ବି ସାରିପାରିବାନି। ନେକ୍ସଟ କ୍ଲାସ୍ରେ ଆମେ ଟୋଟାଲ୍ ଉପରେ ସାରିଦେବା, ଏତିକି ଥାଉ। ଠିକ୍ ଅଛି, ମୁଁ ଆଉ ଥରେ ଥରେ ପଛେ ରିଭିଜନ୍ କରିଦେଉଛି, ପ୍ଲେସ୍ଟା ଏତିକି ଥାଉ, ହେଲା। ଓକେ, ଠିକ୍ ଅଛି, ରିଭିଜନ୍ ଆଉ ଥରେ ଥରେ କରିଦେଉଛି। ଫାଷ୍ଟ ହେଲା ନରେନ୍ଦ୍ର ମୋଦି, ଯିଏ ହେଉଛନ୍ତି ଦୀନାନାଥ ମଙ୍ଗେଶକର ଆୱାର୍ଡ଼। ତାପରେ ଫାଲ୍ଗୁନି ସାହା, ଗ୍ରାମି ଆୱାର୍ଡ଼ କଲରଫୁଲ୍ ୱାର୍ଲଡ ପାଇଁ। ରିକି ରେଜ୍, ଗ୍ରାମି ଆୱାର୍ଡ଼ ଯେଉଁଟା ଡିଭାଇନ୍ ଟାଇଡ୍ସ ପାଇଁ। ମନୋଜ ପାଣ୍ଡେ ଜାଣିଲେ ଆମେ, ହେଲା। ହରିଙ୍କୁ ଜାଣିଲେ, ବିବେକ ରାମ ଚୌଧୁରୀଙ୍କୁ ଜାଣିଲେ, ଏଲନ୍ ମସ୍କକୁ ଜାଣିଲେ, ସୁମନ କେ ବେରୀକୁ ଜାଣିଲେ, MMSS Mian Mohammad Shehbaz ସାରିଫକୁ ଜାଣିଲେ ଆମେ ସିଏ। ଓକେ, ଡିଫେନ୍ସରେ ଜାଣିଲେ ମିଶନ ସାଗର ଆଇଏକ୍ସକୁ ଜାଣିଲେ, ସିପ୍ରିର ର୍ୟାଙ୍କ ଅଫ୍ ଇଣ୍ଡିଆ ଜାଣିଲେ, ୱାର୍ଲଡ ମିଲିଟାରୀ ଏକ୍ସପେଣ୍ଡିଚର ବିଷୟରେ ଭାକ୍ସିର ଜାଣିଲେ, ପ୍ଲେସ୍ରେ ଆମେ ଜାଣିଲେ ରଷିଆ ଜାଣିଲେ, ଡେନମାର୍କ ଜାଣିଲେ। ଏତିକି ଥାଉ, ଏଇ ପେଜ୍ ଟୁ ଏତିକି ଥାଉ। ଓକେ, ଆଶା କରୁଛି ତୁମମାନଙ୍କୁ ସବୁ ଭଲ ଲାଗିଥିବ। ଠିକ୍ ଅଛି। ଓକେ, ଯଦି ଭଲ ଲାଗିଥିବ ତାହେଲେ ନିହାତି ସାର୍ ଓଡ଼ିଆ ଟ୍ୟୁସନକୁ ଖେଳେଇବ ନିହାତି। ଯଦି ବୁଝିପାରୁଛ ସବୁ କ୍ଲାସ୍, ସବୁ ସବଜେକ୍ଟ ଯଦି ଇଣ୍ଟରେଷ୍ଟ ଲାଗୁଛି, ଆମ ସାର୍ ଓଡ଼ିଆ ଟ୍ୟୁସନକୁ ଗ୍ରୋ କରାଅ। ମୋର ଟାର୍ଗେଟ୍ ହେଲା ଯେମିତି ଯେତିକି ପୋଷ୍ଟ ବାହାରିଛି ତା ଭିତରୁ ଯେମିତି 80% ପିଲା ସାର୍ ଓଡ଼ିଆରେ ଥିବେ। ମୋର ଗୋଟେ ଛୋଟିଆ ପ୍ରୟାସ, ତୁମେମାନେ ବି ମୋତେ ସଫଳ ହେବାରେ ସାହାଯ୍ୟ କର। ହେଲା, ଯିଏ ଯେତେ ସାଙ୍ଗ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ସାର୍ ଓଡ଼ିଆ ଟ୍ୟୁସନ୍ ବିଷୟରେ, ଯେଉଁମାନେ ଭାବୁଛନ୍ତି ଯେ କେଉଁଠି କୋର୍ସ ନେଲେ ଭଲ, ତୁମେମାନେ ତାଙ୍କୁ ସହଜ we ହେଲା 599ରେ ମୁଁ ପୁରା ଟୋଟାଲ୍ ଜବ୍ ପାଇଲା ଯାଏଁ ପ୍ରିପାରେସନ୍ କରେଇବି। କେଉଁଠି ଏଠି ସେଠି ଦୁନିଆ ପଇସା ଦେଇ ଜଏନ୍ କରିବା ଦରକାର ନାହିଁ। ହେଲା, ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଠିକ୍ ଅଛି, ଓକେ। ଆଉ ଯେଉଁମାନେ ନୂଆ ପିଲା, ଯେଉଁମାନେ ପୁରୁଣା କ୍ଲାସ୍ ଦେଖିନ, ସେମାନେ ବି ଦେଖିଦେବ। ହେଲା, ଏଇଭଳିଆ ହିଁ ପଢ଼େଇଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତ ଇଏ ଚାଲିଛି ଏପ୍ରିଲ। ଇଣ୍ଟରେଷ୍ଟ ଲାଗୁଛି କି ନାହିଁ? ଯେଉଁମାନେ କରେଣ୍ଟ ଆଫେୟାର ଆଗରୁ ଛାଡ଼ି ଦେଉଥିଲେ, ଏବେ କରେଣ୍ଟ ଆଫେୟାର ପଢ଼ିବାକୁ ଇଣ୍ଟରେଷ୍ଟ ଲାଗୁଛି କି ନାହିଁ? ପାଠ ମନେ ରହୁଛି କି ନାହିଁ? ଯଦି ମନେ ରହୁଛି ତାହେଲେ ନିହାତି ତୁମ ସାଙ୍ଗ ଫାଙ୍ଗକୁ ଖେଳେଇବ। ହେଲା, ଓକେ। ଖାଲି ୟେସ୍ ମାରିଦେଉଛ ପ୍ରତ୍ୟୁଷା ଦାସ, ଜମା ବି ଖେଳୁନ, ମୁଁ ଜାଣିଛି। କେହି ଜଣେ ଆଉ ସେୟାର କରୁନ। ଆଗରୁ ସେୟାର ଫେୟାର କରୁଥିଲ, କହୁଥିଲ ସାର୍ ଓଡ଼ିଆ ବିଷୟରେ, ଏବେ ଆଉ କେହି କହୁନ। ମକ୍ ଟେଷ୍ଟ ହବ ସନ୍ଧ୍ୟା 5ଟାରେ। ଓକେ, ବିନୟ ବିନ୍ୟାମିନୀ, ମୁଁ ଦେଖୁଛି। ଓକେ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ଦିବ୍ୟଜ୍ୟୋତି, ଖେଳାଅ ଟିକେ ସାର ଓଡ଼ିଆକୁ, ଟ୍ୟୁସନକୁ ଖେଳାଅ ଟିକେ ଜଲ୍ଦି। ରୂପଶ୍ରୀ ଜେନା, ଜଲ୍ଦି। ସବୁ ହିଷ୍ଟ୍ରି କ୍ଲାସ୍ ମୁଁ ମୋର ଯେତିକି ବି ଟ୍ୟୁସନ୍ ବ୍ୟାଚ୍ ପିଲା, ମୁଁ ସମସ୍ତଙ୍କୁ କହି ରଖୁଛି, PCM ହୁଅ, CBZ ହୁଅ, ଆର୍ଟ୍ସରେ ହୁଅ, ସାଇନ୍ସ ହୁଅ, ମୁଁ ଯେତେବେଳେ ଯେଉଁ କ୍ଲାସ୍ କରାଉଛି ସବୁ ଦେଖ। ବହୁତ ପିଲା ଭାବୁଛନ୍ତି ଜିଓଗ୍ରାଫି ଆମର ଦରକାର ନାହିଁ, ହିଷ୍ଟ୍ରି ଦରକାର ନାହିଁ, ଆସିବନି। ଗୋଟେ ମାର୍କ ନୁହଁ, 0.25ରେ ପିଲା କଟୁଛନ୍ତି। ହେଲା, 3 ବର୍ଷ ହେଲାଣି, ମନେ ରଖିଥାଅ। ତେଣୁ ଜିଓଗ୍ରାଫିରେ ଯଦି ଗୋଟେ ବି ମାର୍କ ତୁମ ପାଇଁ ଯଦି ପାଇଲ ନା, ସେଇଠୁ ଗୁଡ଼ାଏ ହେବ। ସେଇଟା ଜିକେ ସେକ୍ସନରେ ତୁମର ଜିଓଗ୍ରାଫି ଆସୁଛି, ହିଷ୍ଟ୍ରି ଆସୁଛି, EBSରେ ତ ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କର ବି ଆସୁଛି। OTET ପାଇଁ ବି କ୍ଲାସ୍ କରନ୍ତୁ, ମାନେ OTET ପାଇଁ କ'ଣ କ୍ଲାସ୍ ହେଉନି କି? ହିଷ୍ଟ୍ରି ହଉ, ଜିଓଗ୍ରାଫି ହଉ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ପେଡାଗୋଜି ସବୁ ତ ହେଉଛି। ମକ୍ ଟେଷ୍ଟ ଯାହା ପଢ଼ା ହେଇଛି ସେଗୁଡ଼ା ସବୁ ହବ। ପିକେ ବେହେରା କୁହନ୍ତୁ, ରିପ୍ଲାଏ ନିହାତି ଦେବି। ପେଡାଗୋଜି କାହିଁ ହାର୍ଡ ଲାଗିବ, ସବୁ ଟପିକ୍ ହବ। ମିତାଲି ଧଳ, ତମ ନାଁଟା ମୁଁ ଆଜି ଦେଖିବି, ଦେଖିବା କେତେ ମାର୍କ ରଖୁଛ, ଖୋଜିକି ଦେଖିବି ରୁହ। ଖାଲି କମେଣ୍ଟରେ ବଡ଼ ବଡ଼ ଲେଖୁଛ ନୁହଁ କି? ହଉ ହଉ, ମୁଁ ଆଜି ଦେଖୁଛି ତୁମ ନାଁ। ମଝିରେ ମଝିରେ କ'ଣ ଗାଳି କରିବି ପ୍ରଜ୍ଞା ଦେବୀ, ତମକୁ ତ ସବୁବେଳେ ମୁଁ ଗାଳି କରୁଛି। ଓକେ, ବହୁତ ବଢ଼ିଆ। ହଁ, ଠିକ୍ ଅଛି। ହଁ, ସୋନାଲି ପଚାରୁଛନ୍ତି ସିପ୍ରିର ଫୁଲ୍ ଫର୍ମ କହିଦିଅ, ଫଟାଫଟ କହିଦିଅ। ମୁଁ ଏଇନେ ଟିକେ ପୂର୍ବରୁ କହିଲି, ଏଟା ହେଲା ଗୋଟେ ଇଣ୍ଟରନ୍ୟାସନାଲ ପି। ଦେଖ କେମିତି ମନେ ରଖିବ ତମେ ସିପ୍ରିର ଫୁଲ୍ ଫର୍ମ, କିଛି ଘୋଷିବା ଦରକାର ନାହିଁ। ହେଲା, ଦେଖ, ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ଇଏ ହେଲା ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ। ପୁଣି ଏଟା କ'ଣ ନା ଇଣ୍ଟରନ୍ୟାସନାଲ। ଏ ଜାଗାଟା କୋଉଠି ନା ଷ୍ଟକହୋମ। ସଇଲା, Stockholm International Peace Research Institute. ସଇଲା, ଆଉ କିଛି ନାହିଁ। ଓକେ। ମ୍ୟାଥ ହେଇପାରେ। ମୁଁ କ'ଣ କ'ଣ ପଢ଼େଇଛି କିଛି ମକ୍ ଟେଷ୍ଟ ଆଜି କ'ଣ ହବ ମୁଁ କିଛି କହିପାରିବିନି। ତମକୁ ଖାଲି ମୁଁ ଦେଖିବି ଯେ କିଏ କେତେ ମାର୍କ।